ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନକାରୀ ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ
ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, ହା କୃଷ୍ଣ ବୋଲେ ଜୀବ ଯାଉ ଗୋବିନ୍ଦ। ମନ ମୋ
ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ହା କୃଷ୍ଣ ବୋଲେ ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ
ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ।
ଉଦ୍ଧାର ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ।
ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆସେ ମକରନ୍ଦ ପାନକାରୀ ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ।
ମକରନ୍ଦ
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ହରି ହରି।
ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ ଶ୍ୟାମ।
ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ।
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ ଗୋବିନ୍ଦ ବୋଲ।
ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ।
ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା
ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ।
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଓ ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ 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 ହରି ବୋଲ। ବୋଲନ ଏକବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଏକବାର ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଶୁଣ ଅର୍ଜୁନ, କହିଲେ ଅନନ୍ୟ ଚିନ୍ତୟେ ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରନ୍ତି ନିତ୍ୟଶଃ ତସ୍ୟାହଂ ସୁଲଭଂ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ବୋଲନ୍ତି ଭଗବାନ।
ବୋଲ।
କହିଲେ ହେ ପୃଥାନନ୍ଦନ, ଯେଉଁ ଅନନ୍ୟଚିତ ମନୁଷ୍ୟ ମୋତେ ନିତ୍ୟ ନିରନ୍ତର ସ୍ମରଣ କରେ, ସେଇ ନିତ୍ୟଯୁକ୍ତ ଯୋଗୀ ପାଇଁ ମୁଁ ସୁଲଭ, ଅର୍ଥାତ୍ ସେମାନେ ମୋତେ ସହଜରେ ପାଇଥାନ୍ତି।
ହରି
ଭଗବାନ ପ୍ରଥମ ଶବ୍ଦ କହିଲେ ଅନନ୍ୟ ଚେତାଃ। ବଢ଼ିଆ କଥାଟେ ଗୀତାରେ କହିଲେ ଭଗବାନ ଅନନ୍ୟ ଚେତାଃ। ଅନନ୍ୟ ଚେତା କ'ଣ ନା କେବଳ ଭଗବାନଙ୍କର ଚିନ୍ତନ ମନ ଭିତରେ ଚାଲିଥିବ, ଆଉ କାହାର ଚିନ୍ତନ ନଥିବ। ଗୋଟେ ଲୋଭୀ, ଗୋଟେ ଲାଳସୀ ଲୋକ ପାଇଁ ଯେପରି ଅର୍ଥ, ସବୁ ମୁହୂର୍ତ୍ତରେ ସେ ଅର୍ଥର ଚିନ୍ତନ କରୁଥାଏ, ତା ମୁଣ୍ଡରେ ଆଉ କିଛି ଚିନ୍ତା ନଥାଏ, କେବଳ ଅର୍ଥ। ଖାଦ୍ୟ ଲୋଭୀ ଲୋକଟିଏ କେବଳ ଖାଦ୍ୟ, ସେଇଭଳି ଜମି ଲୋଭୀ ଲୋକଟିଏ କେବଳ କେଉଁଠି ଜମିବାଡ଼ି କିଣିବ। ଯେମିତି ତାଙ୍କ ମୁଣ୍ଡରେ ଯେଉଁଠି ସେ ଥିଲେ ବି ମଧ୍ୟ ସେଇ କଥା ହିଁ ବାର ବାର ଚାଲିଥାଏ। ସେହିପରି ଭକ୍ତ ମନରେ ଯେଉଁଠି ଥାଏ, ଯେଉଁ ପରିସ୍ଥିତିରେ ଥାଉ, ଯେମିତି ଥାଉ, ଯେଉଁ ଜାଗାରେ ଥାଉ, କେବଳ ଈଶ୍ୱରଙ୍କର ଚିନ୍ତନ ହିଁ ହେଉଛି, କେବଳ ଭଗବାନଙ୍କର। ତାଙ୍କୁ କୁହାଯାଏ ଅନନ୍ୟ ଚେତା। କହିଲେ ଯୋ ମାଂ ସ୍ମରନ୍ତି ନିତ୍ୟଶଃ। ଏଠି ବଢ଼ିଆ ସୁନ୍ଦର କଥାଟି ହେଲା, ଭଗବାନ କହୁଛନ୍ତି ଯେ କି ଭଗବାନଙ୍କ ସ୍ମରଣ କିପରି ହୁଏ। ସ୍ମରଣ ଆମର ଦୁଇ ପ୍ରକାର ହୁଏ। ଗୋଟେ ହେଲା କ୍ରିୟାଜନିତ ସ୍ମରଣ, ଆଉ ଗୋଟେ ସମ୍ବନ୍ଧଜନିତ ସ୍ମରଣ। କ୍ରିୟାଜନିତ ସ୍ମରଣ ହୁଏତ କାହାର ପୁଅ ଦୂରରେ ଅଛି, ପ୍ରଥମାଷ୍ଟମୀ ଆସିଗଲା, ଯେତେବେଳେ ପ୍ରଥମାଷ୍ଟମୀ ଆସୁଛି ବ୍ୟକ୍ତିର ତା ପୁଅ କଥା ମନେ ପଡ଼ୁଛି ଯେ କି ମୋ ପୁଅ ଦୂରରେ ଅଛି, ଯଦି ଥାନ୍ତା ଏବେ ଲୁଗାପଟା ପିନ୍ଧିଥାନ୍ତା। ଆକୁ କ'ଣ କୁହାଗଲା ନା କ୍ରିୟାଜନିତ ସ୍ମରଣ। କାମ କରୁ କରୁ ଲୋକଙ୍କ କଥା ମନେ ପଡ଼ିବ। ହଁ, ବାପା ଚାଲି ଯାଇଛନ୍ତି, ହଁ, ଦ୍ୱିତୀୟ ଅବସ୍ଥା ଆସିଲେ ଝିଅର ବାପା କଥା ମନେ ପଡ଼ିବ, କ୍ରିୟାଜନିତ ସ୍ମରଣ। ଆଜି ଏଇଭଳିଆ ପୂଜା ହେଉଛି, ଅମକ ଲୋକ ନାହାନ୍ତି, ତାଙ୍କ କଥା ମନେ ପଡ଼ିବ। ଇଏ ହେଉଛି କ୍ରିୟାଜନିତ ସ୍ମରଣ। କିନ୍ତୁ ଇଏ ସ୍ମରଣ ବଡ଼ ନୁହେଁ, କାରଣ ବେଳେବେଳେ ସେଇ ସମୟ ଆସିଲେ ଯାଇକିରି ମନ ପଡ଼ିବ। ସେ ସମୟ ଆସିପାରେ ନ ଆସିପାରେ, କିଛି ମାନେ ନାହିଁ। ଭଗବାନ କହୁଛନ୍ତି ଇଏ ସମ୍ବନ୍ଧ ମୋ ଠାରେ ଲଗାଅ ନାହିଁ। ଆଉ କେଉଁ ସମ୍ବନ୍ଧ ଭଗବାନଙ୍କ ଠାରେ ନା ସମ୍ବନ୍ଧ ଜନିତ ସ୍ମରଣ।
ହରି ବୋଲ।
ସମ୍ବନ୍ଧ ଜନିତ ସ୍ମରଣ କ'ଣ? ତାକୁ ଭୌତିକ ଜଗତରେ ଗୋଟିଏ ଆଖ୍ୟା ଦିଆଗଲା, ତାହା ହେଲା ଧରନ୍ତୁ ବୀମା ଯୋଜନା। ଯଦି ଗାଡ଼ିଟି ଆପଣ ନେଇଛନ୍ତି, ଗାଡ଼ିଟି ଯଦି ଭାଙ୍ଗିଗଲା କି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆପଣ 100% ଜାଣିଛନ୍ତି ମୋତେ ବୀମା ମିଳିଯିବ। ଇଏ ସମ୍ବନ୍ଧ ଜନିତ ସ୍ମରଣ କ'ଣ? ଇଏ ସମ୍ବନ୍ଧ ଜନିତ ସ୍ମରଣ ହେଉଛି ନା ଜନ୍ମ ଜନ୍ମାନ୍ତରରୁ ଆମେ ଭଗବାନଙ୍କୁ, ହଁ, ଭଗବାନଙ୍କର ଆମେ ଜନ୍ମ ଜନ୍ମାନ୍ତରର ସମ୍ପର୍କ ଅଛି।
ହରି ବୋଲ।
ଯେଉଁଠି ଆମେ ବସିଗଲେ ବି ବେଳେବେଳେ ଭଗବାନଙ୍କ କଥା ଆପେ ଆପେ ମନେ ପଡ଼ିଯାଏ। ଜାଣନ୍ତୁ ଆପଣ ନିତ୍ୟ ଚେତା ହେଇଗଲେ, ଅନନ୍ୟ ଚେତା ହେଇଗଲେ।
ହରି
ସନ୍ଧ୍ୟା ହଉ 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 ଭଗବାନଙ୍କ ମୁହଁ, ଭଗବାନଙ୍କ କଥା କାନରେ ପ୍ରତିଧ୍ୱନିତ ହବ। ସମ୍ବନ୍ଧ ଜନିତ ସ୍ମରଣ, ଅର୍ଥାତ ମୁଁ କ'ଣ କରୁଥିଲି, କେଉଁଠି ଅଛି, ଏବେ ମୋତେ କ'ଣ କରିବା ଦରକାର ଥିଲା, ଏବେ ମୁଁ କ'ଣ କରୁଛି, ସ୍ମରଣ ଆସିଯିବ। ବଳିଆ ଦାସ ହଁ ବେଶ୍ୟାଳୟରେ ଥିଲେ, କିନ୍ତୁ ଯେତେବେଳେ ଘଣ୍ଟ ବାଜିଛି, ଶଙ୍ଖର ନିନାଦ ହେଇଛି, ଫୋପାଡ଼ି ଫୋପାଡ଼ି ସବୁ ଠିଆ ହେଇ ପଡ଼ିଲେ ବଳିଆ ଦାସ। ବେଶ୍ୟା ପଚାରୁଛି, କ'ଣ ପାଇଁ ଆପଣ ଗୋସେଇ ଏତେ ଶୀଘ୍ର ଠିଆ ହେଇଗଲେଣି? ନା ଆରେ ଆରେ ହତଭାଗିନୀ, ବର୍ତ୍ତମାନ ଭୁବନ ବିଦିତ ରଥଯାତ୍ରା, ଭଗବାନ ଶ୍ରୀ ବାସୁଦେବ ବାହାରିଲେଣି ଭାଇ ଭଉଣୀକି ନେଇ, ଘଣ୍ଟ ଘଣ୍ଟା କାହାଳି ଚାରିଆଡ଼େ ଶୁଭୁଛି। ଆରେ ମୁଁ ଏବେ ଏଇଠି ପଡ଼ି ରହିଛି, ନା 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 ନା, ମୋତେ ଯିବା ପାଇଁ ପଡ଼ିବ। ଇଏ ହେଉଛି ସମ୍ବନ୍ଧ ଜନିତ ସ୍ମରଣ, ଇଏ କ୍ରିୟାଜନିତ ନୁହେଁ। କ୍ରିୟାଜନିତ ସ୍ମରଣ ନଷ୍ଟ ହେଇଯାଏ। କିଛି ପାଇବାର ଆଶା ଥିଲେ ଲୋକ ମନେ ପଡ଼ିବ, କିଛି କରିବାର କଥା ଥିଲେ ସେ ଲୋକ ମନେ ପଡ଼ିବ। ଏଠି କ'ଣ ନା ସମ୍ବନ୍ଧ ଜନିତ ସ୍ମରଣ। ରହିପାରିଲେନି ବଳିଆ ଦାସ, ଉଠି ଠିଆ ହେଇ ଦୌଡ଼ିବାକୁ ଲାଗିଲେ। ବିସ୍ମରଣ ହେଇଗଲେ। ସିଏ ଜଣେ ଯାଉ କେଉଁଠି ଥିଲେ, ଲୋକମାନେ ତାଙ୍କୁ କ'ଣ ଭାବନ୍ତି, କ'ଣ କହିବେ, କାହିଁକି କହିବେ, ସେ ଭଗବାନଙ୍କୁ ଛୁଇଁବେ କି ନାହିଁ, ଗାଧେଇଛନ୍ତି କି ନାହିଁ, ଲୁଗାପଟା ଦେହରେ ଅଛି କି ନାହିଁ, ହଁ ସେ ଏବେ ଯିବା ଉଚିତ କି ଅନୁଚିତ। ବଳିଆ ଦାସ କ'ଣ ସେ କଥା ଭାବିଲେ କି ନା? କାହିଁକି ଭାବିଲେନି ନା ସମ୍ବନ୍ଧ ଜନିତ ସ୍ମରଣ, ଅର୍ଥାତ ମୁଁ ତୁମର, ତୁମେ ପ୍ରଭୁ ମୋର, ଆ ଭିତରେ ଦୁସରା ଭାବନା ହିଁ ନାହିଁ।
ହରି ବୋଲ।
ମୁଁ ଗାଧେଇଥାଏ ନ ଗାଧେଇଥାଏ, ପାପୀ ହେଇଥାଏ, ପୁଣ୍ୟମାନ ହେଇଥାଏ, ଶୁଚି ଥାଏ କି ଅପବିତ୍ର ଥାଏ, ଯାହା ବି ଥାଏ, ଆପଣ ହିଁ ମୋର ପ୍ରଭୁ, ମୁଁ ହିଁ ଆପଣଙ୍କର।
ହରି ବୋଲ।
ଦୌଡ଼ିଲା ବଳିଆ ଦାସ, ଦୌଡ଼ି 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 କୋଉଠି ଗଲା? ସିଧା ରଥ ଉପରକୁ ଚଢ଼ି ଯାଇକି ଜଗନ୍ନାଥକୁ କୁଣ୍ଢେଇ ପକେଇଲା।
ହରି ବୋଲ।
ପଣ୍ଡାମାନେ କହୁଛନ୍ତି, ଆରେ ବଦମାସ, ତୋ ଦେହରେ ହଳଦୀ ଫଳଦୀ ଆଡ଼ୁ ସାଡ଼ୁ ଲାଗିଛି, ତୁ କୋଉଠି ଥିଲୁ, କୋଉଠି ଜାଣିଛନ୍ତି ସମସ୍ତେ। ଆରେ ବଦମାସ, ଅଗାଧୁଆ ଅପାଧୁଆ ଅପବିତ୍ର ଶରୀର, ହଁ ଭଣ୍ଡ, ହଁ କ'ଣ କହିଲେ? କହିଲେ ଜଗନ୍ନାଥକୁ ଛାଡ଼, ଛାଡ଼ ଜଗନ୍ନାଥକୁ। ସିଏ ଜଗନ୍ନାଥକୁ ଛାଡ଼ୁନି ବଳିଆ ଦାସ, ଆହୁରି ଜାବୁଡ଼ିକିରି ଧରିଛି। ଆରେ ତୁ ଜଗନ୍ନାଥକୁ ଛୁଇଁଦେଲୁ? ଆରେ ଜଗନ୍ନାଥ ଛୁଇଁଲେ କ'ଣ ଅସୁବିଧା ଅଛି? ସେ ତ ମୋର ପ୍ରଭୁ, ମୁଁ ତ ତାଙ୍କର ସେବକ, ଭୃତ୍ୟ ତାଙ୍କର, ଆଉ ତାଙ୍କୁ କୁଣ୍ଢେଇବି ନା କାହାକୁ କୁଣ୍ଢେଇବି?
ହରି ବୋଲ।
ଆହୁରି ଜଗନ୍ନାଥକୁ ଜାବୁଡ଼ିକିରି ଧରିଛି। ପଣ୍ଡାମାନେ ହେଲେ ଏ ଛାଡ଼ିବ ନାହିଁ। ଦି ଚାରିଟା ଗଳା ଧକ୍କା ଦେଇ ଘୋଷାଡ଼ିକିରି ରଥ ଉପରକୁ ପେଲି ଦେଲେ, ତଳକୁ ପଡ଼ିଗଲା। ବଳିଆ ଦାସ ପଡ଼ିଲା ପରେ ଭାବୁଛି, ଆରେ ତମେମାନେ ତ ଠିଆ ହେଇଛ, ତମେ ପୂଜା କରୁଛ, ସବୁ କରୁଛ, ମୁଁ ବି ପୂଜା କରୁଥିଲି, ମୁଁ ଭଗବାନଙ୍କୁ ସେବା କରୁଥିଲି, ତମେମାନେ ମୋତେ କାହିଁକି ମାରିଲ? କ'ଣ ପାଇଁ ମାରିକିରି ମୋତେ ଧକ୍କା? ସେ ଜାଣିନି ଯେ ସେ ଗାଧେଇନି, ସେ ଅପବିତ୍ର ଅଛି, ସେ ଆଜି ଗୋଟେ ବେଶ୍ୟା ନିକଟରେ ଥିଲା, କ'ଣ କରୁଥିଲା ଇଏ ସ୍ମରଣ ତାର ନାହିଁ। କାହିଁକି ନା ସମ୍ବନ୍ଧ ଜନିତ ସ୍ମରଣ ଆସିଯାଇଛି। କୋଉ ଅନନ୍ତ କାଳରୁ ଜଗନ୍ନାଥ ମୋର, ମୁଁ ହେଉଛି ଜଗନ୍ନାଥଙ୍କର, ତାର ଇଏ ସ୍ମରଣ ଆସିଛି, ହେଉଛି ସମ୍ବନ୍ଧ ଜନିତ ସ୍ମରଣ। ସଂସାରରେ କ'ଣ କରୁଛ, କୋଉଠି ରହୁଛ, କେମିତି କରୁଛ, କାହା ପାଖରେ କେମିତି କୋଉଠି କେମିତି ରହିଛ, କ'ଣ ଖାଉଛ, କ'ଣ ପିଉଛ, ଇଏ ସ୍ମରଣ ନଥାଏ ଭକ୍ତର। ଭକ୍ତର କେବଳ ସ୍ମରଣ ଥାଏ ଭଗବାନ ଆପଣ ମୋର, ମୁଁ ଆଉ ଆପଣଙ୍କର। ଭଗବାନ ଅର୍ଜୁନ କହୁଛନ୍ତି, ଅନନ୍ୟ ଚିନ୍ତୟେ ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରନ୍ତି ନିତ୍ୟସଃ। ହେଲା ସେ ଅନନ୍ୟ ଚେତା ଆମ ଭକ୍ତମାନେ ଯୋ ମାଂ ସ୍ମରନ୍ତି ନିତ୍ୟସଃ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସ୍ମରଣ ତାଙ୍କ ମନକୁ ଆସିଯାଉଥାଏ, ମୋ ସ୍ମରଣ ତାଙ୍କ ମନକୁ ଆସିଯାଉଥାଏ, ମୋ ସ୍ମରଣ ତାଙ୍କ ମନକୁ ଆସି ଯାଉଥାଏ। ସେମାନେ ଏକ ମାଦକତା ଭିତରେ ଗତି କରନ୍ତି। ଆପଣ ଭକ୍ତମାନଙ୍କ ମୁହଁକୁ ଦେଖିବେ ଗୋଟେ ମାଦକତା, ଯେପରି ସଂସାର ନଷ୍ଟ ହେଇଗଲାଣି, ତାଙ୍କ ମନରେ କିଛି ଦୁଃଖ ନାହିଁ। ଆରେ କାହିଁକି ଦୁଃଖ ସେ କରିବେ? ସେ ଜାଣିଛନ୍ତି ଯେ ପରମାତ୍ମା ତାଙ୍କର ଅଟନ୍ତି, ତେଣୁ ସେ ଦୁଃଖ କାହିଁକି କରିବେ? ତେଣୁ ମନରେ ତାଙ୍କର ମାଦକତା ଥାଏ। ସେ ଜାଣିଛନ୍ତି କ'ଣ ନା ଅନିତ୍ୟ ବସ୍ତୁ ଗୁଡ଼ିକ ସବୁ ବିଲୟ ପଥରେ ଧୀରେ ଧୀରେ ଯାଉଛି, ବିଲୟ ପଥରେ ଯାଉଛି, ବିଲୟ ପଥରେ ଯାଉଛି, ବିଲୟ ପଥରେ ଯାଉଛି, ସବୁ ନଷ୍ଟ ହେଇ ହେଇକା ଯାଉଛି। ରାତ୍ରରେ ଯେତେବେଳେ ମଣିଷ ଶୋଉଛି, ଦେଖୁଛି ଯେତେବେଳେ ତାର ପୁଅ, ସ୍ତ୍ରୀ, ଘର ଲୋକ, ଭାଇ, ବନ୍ଧୁ ସମସ୍ତେ କେମିତି ଏକ ନିସ୍ତବତା ଭିତରେ ସମସ୍ତେ ଶୋଇପଡ଼ିଛନ୍ତି। ସେ ଚିନ୍ତା କରୁଛି, ଏ ଶୋଇବାଟା ଯଦି ଅନନ୍ତ କାଳ ପର୍ଯ୍ୟନ୍ତ ହେଇଯାଏ, ତାହେଲେ ତ ଏ ତ ମୃତ୍ୟୁର ସଂକେତ ଇଏ। କି ଜୀବଜଗତ ଦିନେ ନା ଦିନେ ଏଇଭଳି ସମସ୍ତେ ଶୋଇ ପଡ଼ିବେ, ନିସ୍ତବ୍ଧ ହେଇଯିବ ଜୀବନ, ଶରୀରରୁ ଆତ୍ମା ଚାଲି ନିସ୍ତବତା ହେଇଯିବ। ଆଚ୍ଛା, ଯଦି ମୃତ୍ୟୁର ଏକ ନମୁନା ହେଉଛି ଶୋଇବା ନା ନାହିଁ? ରାତ୍ର କାଳକୁ ଦେଖିବେ ମୃତ୍ୟୁର ଏକ ନମୁନା, ଏମିତି ଲୋକ ଶୋଇପଡ଼େ ଯେ ଡାକିଲେ ଆଉ ଉଠେ ନାହିଁ। ଚିନ୍ତା କରେ ଭକ୍ତ, ଯଦି ଜଗତ ଦିନେ ଏଇଭଳି ଶୋଇପଡ଼ିବ, ସମସ୍ତେ ଦିନେ ମୃତ୍ୟୁ କୂଳରେ ଶୋଇପଡ଼ିବେ, ତାହେଲେ ମୁଁ କାହାକୁ ଧରି ବଞ୍ଚିବି? ମୋର ଆଧାର କିଏ? ବଞ୍ଚିବାର ରାହା କୋଉଠି? ଇଏ ତ ସବୁ ନା ଦିନେ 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 ମୋ ଠାରୁ ଚାଲିଯିବେ। ତେଣୁ ଭକ୍ତ କ'ଣ କରେ? ସେଇ ମୁହୂର୍ତ୍ତରେ ନ ଶୋଇ ଟିକେ ଜାଗ୍ରତ ହୁଏ। ଜାଗ୍ରତ ହେଇ କ'ଣ କରେ ନା ତାର ପ୍ରାଣପ୍ରିୟତମ ପ୍ରଭୁଙ୍କ ସହିତ ସମ୍ବନ୍ଧ ଯୋଡ଼େ, ମନେ ମନେ ଭଗବାନଙ୍କୁ ଆରାଧନା କରେ। କେତେ କ'ଣ, କେତେ ଗୁହାରି, କେତେ ପ୍ରାର୍ଥନା, କେତେ ସ୍ତବ, କେତେ ସ୍ତୁତି ଭଗବାନଙ୍କ ସହିତ ଯୋଡ଼ି ଦିଏ ସମ୍ପର୍କ। ରାତିଟିଏ ତା ପାଇଁ ଆଉ ଶୋଇବା ନ ହେଇ ଯୋଗର ରାତି ହେଇଯାଏ। ଆଉ କୋଉ ରାତି ହେଇଯାଏ ନା ଜାଗର ରାତି ହେଇଯାଏ। ଯୋଗ ଆଉ ଜାଗର ରାତି ସମାନ। ସବୁ ରାତିରେ ସମସ୍ତେ ଶୁଅନ୍ତି, କିନ୍ତୁ ଜାଗରରେ କେହି ଶୁଅନ୍ତି ନାହିଁ। କାହିଁକି ନା ଉଜାଗର ରହି ପ୍ରଭୁର ଆରାଧନା କରନ୍ତି। ଦିନେ ଜଗତ ଏମିତି ଅନ୍ଧାର ଭିତରେ ପ୍ରବେଶ କରିଯିବ, ପ୍ରଭୁ ଆଜି ମୁଁ ଆଲୋକ ଜାଳିଛି। କୋଉ ଆଲୋକ ନା ଜ୍ଞାନର ଆଲୋକ, ପ୍ରକାଶର ଆଲୋକ। ଏ ଆଲୋକରେ ଆପଣ ମୋତେ ଦେଖାଯାଆନ୍ତୁ। ଜାଗର ଜାଳି ଶିବଙ୍କର ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ କ'ଣ କରେ ନା ଅପେକ୍ଷା କରି ରହେ। ସେଇପାଇଁ ଭକ୍ତ ପାଇଁ ରାତିଟିଏ ବିନା କାରଣରେ ଯାଏ ନାହିଁ। ଆମ ପାଇଁ ରାତିଟି ଶୋଇପଡ଼ୁ ଆମେ, ମୃତ୍ୟୁବତ ଆମର ସମୟ ନଷ୍ଟ ହୁଏ। ଭକ୍ତ ଯୋଗୀ ସାଧୁଙ୍କ ପାଇଁ ରାତିଟି ନଷ୍ଟ ହୁଏ ନାହିଁ। ଆଚ୍ଛା, ଭଗବାନ ପୁଣି କହୁଛନ୍ତି, ଶୁଣ ହେ ଅର୍ଜୁନ, ଯିଏ ସଂସାରକୁ ସୁଖ ପାଏ, ସଂସାର ସହିତ ଅତ୍ୟନ୍ତ ସମ୍ବନ୍ଧ ଯୋଡ଼େ, ସଂସାରକୁ ନିତ୍ୟ ବୋଲି ଭାବେ, ସବୁଦିନ ରହିବ ବୋଲି, ତାକୁ କ'ଣ କୁହାଯିବ? ଅର୍ଜୁନ କହୁଛି, ପ୍ରଭୁ ମୁଁ ଜାଣିନି, ଜାଣିନି। ତାକୁ କୁହାଯିବ ଅଳ୍ପାତ୍ମା। ଯେ ସଂସାରର ଅଳ୍ପ ଅଳ୍ପ ବସ୍ତୁ ସହିତ ସମ୍ବନ୍ଧ ଯୋଡ଼ି ଭାବେ ଏଗୁଡ଼ିକ ସବୁଦିନ ରହିବ, ବିଷୟ ସୁଖ ଭୋଗ କରି ତାକୁ କହି ଏସବୁ ରହିବ, ସେ ହେଲା ଅଳ୍ପାତ୍ମା। ଅଳ୍ପକରେ ସବୁ ଜିନିଷ ସରି ଚାଲି ଯାଇଥାଏ। ଏ ବଞ୍ଚିବା ଭିତରେ କିଛି ଲୋକଙ୍କୁ ଛାଡ଼େ, କିଛି ଲୋକ ତାକୁ ଛାଡ଼ି ଯାଆନ୍ତି, କିଛି ଭଲ ଜିନିଷକୁ ସିଏ ଛାଡ଼େ, ତାକୁ ବି ମଧ୍ୟ ତାଠାରୁ କିଛି ଭଲ ଜିନିଷ ଦୂର ହେଇଯାଏ। କେତେ କେତେ ଜିନିଷ ତା ସହିତ ଘଟେ ଜଣା ନାହିଁ।
ତଥାପି ସେ ସଂସାରକୁ ସତ୍ୟ ବୋଲି ଭାବେ। ତେଣୁ ତାକୁ କୁହାଯିବ ଅଳ୍ପାତ୍ମା। ଆଉ ଯିଏ ନିଜ ସ୍ୱକୁ ଜାଣିପାରେ, ନିଜକୁ ଜାଣିପାରେ ଏବଂ ନିଜକୁ ଜାଣିକିରି ଜ୍ଞାନ ପ୍ରକାଶ କରି କୌଣସି ପ୍ରକାର ମାୟା ଠାରୁ ଉଦ୍ଧାର ଲାଭ କରିଥାଏ, ହଁ, ତାକୁ କୁହାଯାଏ ଦେବାତ୍ମା। ଆଉ ଯେଉଁ ବ୍ୟକ୍ତି ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ଇଏ ନିଜକୁ, ଜ୍ଞାନକୁ, ସଂସାରକୁ ଭୁଲି ଯାଇ କେବଳ ପ୍ରଭୁଙ୍କ ସହିତ ସମ୍ବନ୍ଧ ଯୋଡ଼େ, ତାକୁ କୁହାଯାଏ ମହାତ୍ମା।
ହରି ବୋଲ।
ତାକୁ କୁହାଯାଏ ମହାତ୍ମା। ସେଇପାଇଁ ଭଗବାନ ବାର ବାର ଗୀତାରେ କହିଛନ୍ତି ମହାତ୍ମା, ମହାତ୍ମା, ମହାତ୍ମା। କହିଲେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। କହିଲେ ସେଇ ହେଉଛି ମହାତ୍ମା, ଯିଏ ଜ୍ଞାନକୁ, କର୍ମକୁ ତ୍ୟାଗ କରି ଭକ୍ତିକି ଧରି ଭଗବାନଙ୍କୁ ଜାବଡ଼ିକିରି ରଖେ, ସେ ବ୍ୟକ୍ତି ହେଉଛି ମହାତ୍ମା।
ହରି ବୋଲ।
କହିଲେ କ'ଣ ନା ତସ୍ୟାହଂ ସୁଲଭ ପାର୍ଥ, ମୁଁ ସେମାନଙ୍କୁ ସହଜରେ ମିଳିଯାଇଥାଏ, ନହେଲେ ଭଗବାନ ସହଜରେ ମିଳିବେ ନାହିଁ। ମୁଁ ସେମାନଙ୍କୁ ସହଜରେ ମିଳିଯାଏ। ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ନିତ୍ୟଯୁକ୍ତ, କେବେ ମୁଁ ତାଙ୍କଠାରୁ ଅନ୍ତରାୟ ହୁଏନି କି ସିଏ ମୋ ଠାରୁ ଅନ୍ତରାୟ ହୁଅନ୍ତି ନାହିଁ। ଉଭୟ ଭକ୍ତ ଆଉ ଭଗବାନ ଗୋଟିଏ ଜାଗାରେ ରହିଯାଆନ୍ତି।
ହରି ବୋଲ।
ବୋଲାନ୍ଦେ ଏକବାର ହରି ହରି ବୋଲ। ମହାବାହୁ ଅଖିଳ ଜଗତ ନାଥ, ହେ ମହାବାହୁ ଅଖିଳ ଜଗତ
ନାଥ।
ମହାବାହୁ ଅଖିଳ ଜଗତ ନାଥ, ହେ ମହାବାହୁ
ଅଖିଳ ଜଗନ୍ନାଥ।
ତୁମେ ଥାଉ ଥାଉ ଆଉ କାହା ପାଏ, ତୁମେ ଥାଉ ଥାଉ କାହା ପାଦ ତଳେ, ତୁମେ ଥାଉ ଥାଉ କାହା ପାଦ ତଳେ, ଲୋଟାଇବି ମୋର ମାଥ ମହାବାହୁ ଅଖିଳ ଜଗତ, ହେ ମହାବାହୁ ଅଖିଳ ଜଗତ। ଇତର ମାନକୁ ହାତ ମଳିବି କି, ଇତର ମାନକୁ
ହାତ ମାରିବି।
ତୁମକୁ ଛାଡ଼ି ଗୋସାଇ, ମହାବାହୁ ଲାଜ ମାଡ଼େ ଏଥିପାଇଁ, ମହାବାହୁ
ଲାଜ ମାଡ଼େ ଏଥିପାଇଁ।
ମହାବାହୁ ଭଲେ ଅବଧାନ କର ମହାବାହୁ।
ଭଲେ ଅବଦାନ କର।
ତୁମ୍ଭ ବାହାରେ କେ ବଡ଼ ଜଣେ ଅଛି, ତୁମ୍ଭ ବାହାରେ କେ,
ବରଦାନେ ଅଛି।
ତୁମ୍ଭ ବାହାରେ କେ ବଡ଼ ଜଣେ ଅଛି, ତୁମ୍ଭ ବାହାରେ କେ
ବରଦାନେ ଅଛି।
ତାଗେ ଯୋଡ଼ିବି କର ମହାବାହୁ ଅଖିଳ ଜଗତ, ମହାବାହୁ।
ନାଥ। ଅଖିଳ ଜଗନ୍ନାଥ।
ତୁମେ ଥାଉ ଥାଉ କାହା ପାଦ ତଳେ, ତୁମେ ଥାଉ ଥାଉ,
କାହା ପାଦ ତଳେ।
ତୁମେ ଥାଉ ଥାଉ କାହା ପାଦ ତଳେ, ତୁମେ ଥାଉ
ଥାଉ ଥାଉ କାହା ପାଦ ତଳେ।
ଲୋଟାଇବି ମୋର ମାଥ ମହାବାହୁ ଅଖିଳ ଜଗତ, ହେ ମହାବାହୁ ଅଖିଳ ଜଗତ।
ନାଥ। ନାଥ।
ବୋଲାନ୍ଦେ ଏକବାର ହରି ହରି ବୋଲ। ଭଗବାନ ବାର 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 ସେଇ କଥା କହୁଛନ୍ତି। କ'ଣ କହିଲେ? କହିଲେ ଏଇ ହେଉଛି ଜୀବନ, ଏଇ ହେଉଛି ଅନନ୍ୟ ଚେତା ଭାବ। ଯେପରି ଲୋଭୀର ଧନ ପ୍ରତି ଆସକ୍ତି ଥାଏ, ଭକ୍ତର ସେଭଳି ମୋ ପାଖରେ ଆସକ୍ତି ଥାଏ।
ହରି ବୋଲ।
ଆଉ ଏ ଆସକ୍ତି ତାକୁ, ସଂସାରର ଆସକ୍ତି ତାକୁ ନର୍କକୁ ନେଲା ବେଳେ ଭଗବତ ଆସକ୍ତି ତାକୁ ଭଗବତ ଧାମକୁ ନେଇ ଚାଲି ଯାଇଥାଏ।
ହରି ବୋଲ।
ହଁ, ପୁଣି ଭଗବାନ କ'ଣ କହିଲେ? କହିଲେ ମାମୁପ୍ୟତେ ପୁନର୍ଜନ୍ମ। କହିଲେ ହେ ଅର୍ଜୁନ, ମୋତେ ଯିଏ ପାଏ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ।
ହରି ବୋଲ।
ପୁନର୍ଜନ୍ମ ଭାରି ଦୁଃଖଦାୟକ। ଆମେ ଭାବୁଛୁ ପୁନର୍ଜନ୍ମ ଖାଲି ଆମେ ମଣିଷ ହେଇଛେ ମଣିଷ ହବା ନା, ଇତର ଇତର ଯୋନିରେ ବି ଜନ୍ମ ମିଳିବାର ସମ୍ଭାବନା ଅଛି। ତାହେଲେ ଏ ଯୋନିରେ ଜନ୍ମ ମିଳିବାର ଉପାୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୋତେ ପାଇଗଲେ ଆଉ ପୁନର୍ଜନ୍ମ ହେବ ନାହିଁ।
ହରି ବୋଲ।
କହିଲେ ମାମୁପ୍ୟତେ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତମ। କହିଲେ ମୋତେ ପାଇଗଲେ ଆଉ ଏ ଦୁଃଖାଳୟକୁ ଆସିବା ପାଇଁ ପଡ଼ିବନି। ଯେମିତି ଦେବାଳୟ, ଦେବାଳୟ କାହିଁକି କହୁଛୁ ନା ଦେବତା ଅଛନ୍ତି, ଚିକିତ୍ସାଳୟ ଡାକ୍ତର ଅଛନ୍ତି। ସେ ସଂସାର ହେଉଛି ଦୁଃଖାଳୟ। ଆହୁରି ଅଛି ବିଦ୍ୟାଳୟ, ଶୌଚାଳୟ, ନା ନାଇଁ, କେତେ ଆଳୟ ଅଛି। କିନ୍ତୁ ଇଏ ସଂସାର ହେଉଛି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଇଏ ହେଉଛି ଦୁଃଖାଳୟ।
ହରି ବୋଲ।
ପୁଣି ଏମିତିଆ ଦୁଃଖାଳୟ ଯେ ଏ ଅଶାଶ୍ୱତମ, ଅସ୍ଥିର। ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଥିବ, 5 ମିନିଟ୍ ଭିତରେ ପଚି ସଢ଼ି ନଷ୍ଟ। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଦେଖିଥିବ, 5 ମିନିଟ୍ ଭିତରେ ମରି ମୁର୍ଦାର। ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଦେଖିଥିବ, କୋଉଠି ଭୂମିକମ୍ପ ହେଇକିରି ନଉଟି ଗଲାଣି ଘର। ଇଏ ଦୁଃଖାଳୟ ଅଶାଶ୍ୱତମ, ଅସ୍ଥିର ଅଟେ, ଦୁଃଖାଳୟ ଅଟେ। ଯୋଉ ଯୋଉ ଜିନିଷ ମିଳୁଛି ଆମକୁ, କେବଳ ଆମକୁ ଦୁଃଖ ଦେବା ପାଇଁ ଆମ ପାଖରେ ରହୁଛି।
ହରି ବୋଲ।
ଯେତେବେଳେ ତାର ବିୟୋଗ ହେଉଛି ଦୁଃଖ ହଉନି? ଆମ ପାଖରେ ଜମି 5 ମାଣ ଅଛି, ଆମେ ବିକିଦେଲୁ, ଅସୁବିଧା ପଡ଼ିଲା। ଯେତେବେଳେ ସେଇ ବାଟ ଦେଇ ଯାଉଛେ, ଦେଖିକିରି ଦୁଃଖ ଲାଗୁନି? ହଁ ହଁ, ମୋ ଜମି ନେଇଗଲା, କେତେ ଦୁଃଖ। ମାନେ କହିଲେ ଯୋଉ ଯୋଉ ଜିନିଷ ତୁମକୁ ମିଳିଛି ସବୁ ହେଉଛି ଦୁଃଖ। ଆଉ କ'ଣ ନା ଅଶାଶ୍ୱତମ, ଅସ୍ଥିର। କହିଲେ ମାମୁପ୍ୟତେ, ମୋତେ ପାଇଲା ପରେ, ମୋତେ ଜାଣିଲା ପରେ, ମୋତେ ବୁଝିଗଲା ପରେ, ମୋର ଶରଣ ନେଲା ପରେ ତୁମର ଆଉ ପୁନର୍ଜନ୍ମ ହେବ ନାହିଁ।
ହରି ବୋଲ।
ଏ ଅସ୍ଥିର ଜଗତକୁ ଆଉ ଆସିବା ପାଇଁ ତୁମକୁ ପଡ଼ିବ ନାହିଁ। ନାପ୍ନୁବନ୍ତି ମହାତ୍ମାନಂ ସଂସିଦ୍ଧିಂ ପରମାମ ଗତାଃ। ଜଗତରେ ଯେତେ ସିଦ୍ଧି ଅଛି, ଯେତେ ସିଦ୍ଧି, ଅଷ୍ଟ ସିଦ୍ଧି, ନବନିଧି, ସବୁଠାରୁ ଶ୍ରେଷ୍ଠ ହେଲା ଭଗବତ ଶରଣ, ସବୁଠାରୁ ଶ୍ରେଷ୍ଠ।
ହରି ବୋଲ।
ସେଇପାଇଁ କ'ଣ ହୁଏ ନା, ସେଇପାଇଁ ଆପଣ ଦେଖିଥିବେ ଗୋମାତା, ଗୋମାତାର କ୍ଷୀର କେତେ ମଧୁର, କିନ୍ତୁ ଟିଙ୍କ ଯେତେବେଳେ ଗାଈ ପହ୍ନାରେ ଲାଗେ, ସେ କ୍ଷୀର ପିଏ? ସେ କ'ଣ ପିଏ? ରକ୍ତ ପିଏ। ଏତେ ସୁନ୍ଦର ପୌଷ୍ଟିକ ଖାଦ୍ୟ ଥାଉଁ ଥାଉଁ ସେ କ'ଣ କରେ ନା ରକ୍ତ ପିଇବାକୁ ଲାଗିଥାଏ। ସେଇଭଳି ହଁ, ଭଗବତ ବିମୁଖ ବ୍ୟକ୍ତିମାନେ ଭଗବାନଙ୍କ ଥାଉ ଥାଉ, ଭଗବାନଙ୍କ କଥା ହଉ ହଉ, ଭଗବାନ ଜଗତରେ ସର୍ବତ୍ର ବିଦ୍ୟମାନ ଥାଉ ଥାଉ ସେମାନେ ଭଗବାନଙ୍କୁ ଛାଡ଼ି ନଷ୍ଟଶୀଳ କାର୍ଯ୍ୟରେ ମନୋନିବେଶ କରିଥାନ୍ତି।
ହରି ବୋଲ।
ସେମାନେ ଆନନ୍ଦ ପାଇବା ପରିବର୍ତ୍ତେ ଦୁଃଖକୁ ଆପଣେଇ ନେଇଥାନ୍ତି। କେମିତି ନା ଉଦାହରଣ ଦେଇଛନ୍ତି ବେଦାନ୍ତ। କୁକୁରକୁ ଆପଣ ନେଇଯିବେ, ପ୍ରବଳ ଶୋଷ ତାକୁ କରୁଥିବ, ହଁ, ଅଗାଧ ଜଳରେ ପୁରା ଏତେ ପାଣିରେ ନେଇ ଛାଡ଼ିଦେବେ, କୁକୁର ଏମିତି ମୁହଁ ଲଗେଇ ପିଇବନି। କେମିତି ପିଇବ? ଜିଭ ଲଗେଇ ଟିକେ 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 ଟିକେ। ଅଳ୍ପଜ୍ଞ ମନୁଷ୍ୟ ସେଇପରି। ହଁ, ଭଗବାନ ସର୍ବତ୍ର ପୂରି ରହିଥିଲେ ବି ଆନନ୍ଦମୟ ଭଗବତ ସୁଖ ଅନୁଭବ ନ କରି ଛୋଟିଆ ଛୋଟିଆ ମିଛ ମିଛ ସୁଖ ପଛରେ ଗୋଡ଼େଇଥାଏ। ବୋଲାନ୍ଦେ କବର।
ବୋଲ।
କହିଲେ ଆନନ୍ଦ ସିନ୍ଧୁ ମଧ୍ୟ ତବ ବାସା ଶ୍ରୀରାମ,
ଜୟ ରାମ ଜୟ ଜୟ ରାମ।
ଆନନ୍ଦ ସିନ୍ଧୁ ମଧ୍ୟ ତବ ବାସା ଶ୍ରୀରାମ,
ଜୟ ରାମ ଜୟ ଜୟ ରାମ।
ବିନୁ ଜାନେ ବସ ମରସି ପିଆସା ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ।
ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ନାରାୟଣ ନାରାୟଣ ହରି ହରି ବୋଲ।
ନାରାୟଣ ନାରାୟଣ ହରି ହରି।
ବୋଲ ନାରାୟଣ ନାରାୟଣ ହରି ହରି।
ନାରାୟଣ ହରି ହରି।
ବୋଲ ନାରାୟଣ ନାରାୟଣ ହରି ହରି।
ହରି ହରି।
ବୋଲ ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି।
ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି।
ହରି ନାରାୟଣ।
ବୋଲ ନାରାୟଣ ନାରାୟଣ ହରି ହରି ବୋଲ।
ନାରାୟଣ ନାରାୟଣ ହରି ହରି।
ବୋଲ ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି।
ବୋଲାନ୍ଦେ କୁମାର ହରି ହରି ବୋଲ। ତେଣୁ ଭଗବାନ ଏକଥା କହି ସାରିଲା ପରେ ଦେବତାମାନେ ଯାଇ ବିଶ୍ୱରୂପଙ୍କ ନିକଟରେ ପହଞ୍ଚିଗଲେ।
ହରି ବୋଲ।
ବିଶ୍ୱରୂପ କ'ଣ କହିଲେ? କହିଲେ ପୁରୋହିତ ବୃତ୍ତି ଭାରି କଷ୍ଟଦାୟକ ବୃତ୍ତି ଦେବତାମାନେ, ମୁଁ ଏ ବୃତ୍ତି କଲା ମାତ୍ରେ ତୁମ ପାପକୁ ମୋତେ ଗ୍ରହଣ କରିବା ପାଇଁ ପଡ଼ିବ। ମୋର ତୁମ ଧନରେ ଦ୍ରବ୍ୟରେ ମୋର ଆଶା ନାହିଁ। ତମେ ଯେଉଁ କହୁଛ ପୁଳାଇ ଖଣ୍ଡ ମୋତେ ଦାନ ଦକ୍ଷିଣା ଦବ, ମୋର ସେ ଦାନ ଦକ୍ଷିଣାର ଆବଶ୍ୟକତା ହିଁ ନାହିଁ। ମୁଁ କ'ଣ କରେ ନା, କୃଷକମାନେ ଯେତେବେଳେ ଜମିରେ ଫସଲ କାଟିକିରି ଘରକୁ ଆଣି ସାରନ୍ତି, ଯେତିକି ଧାନ କେଣ୍ଡା ପଡ଼ିଥାଏ କେଉଁଠି ଜମି ଭିତରେ, ତାକୁ ମୁଁ ଗୋଟେଇ ଆଣିକିରି ମୋର ଜୀବିକା ନିର୍ବାହ କରିଥାଏ। ତାକୁ ମଧ୍ୟ କୁଟିକିରି ଅତିଥିମାନଙ୍କୁ ଦେଇଥାଏ, ଦେବତାକୁ ପୂଜା କରେ। ଯେତିକି ବଳେ ମୁଁ ତାକୁ ପ୍ରାପ୍ତ କରି ଆନନ୍ଦରେ ମୁଁ ଭଗବତ ଭଜନ କରିଥାଏ। ମୋତେ କାହିଁକି ଏ ଝମିଲା କାମରେ ତମେ ପୁରଉଛ? ଦେବତାମାନେ ଗୁହାରି କଲେ, କହିଲେ ଦେଖ ବିଶ୍ୱରୂପ, ବର୍ତ୍ତମାନ ଆମ ପୁରୋହିତ ଏଇଖିଣା କ'ଣ ଅଛନ୍ତି, ଛୁଟିରେ ଅଛନ୍ତି, ପଳେଇ ଯାଇଛନ୍ତି, ଆମେ ଅସମ୍ମାନିତ କଲୁ, ଅସୁରମାନେ ଆମକୁ ମାରିଦେବେ। ତୁମେ ଯଦି ଯଜ୍ଞ ପୂଜା ଆରାଧନା ନ କରିବ, ଦେବଶକ୍ତି କ୍ଷୟ ହେଇଯିବ, ଆମକୁ ଅସୁରମାନେ ମାରିଦେବେ, ସ୍ୱର୍ଗ ରାଜ୍ୟ ନେଇ ଯିବେ। ତେଣୁ ତୁମେ ଆମର ପୁରୋହିତ ହୁଅ। ବୋଲାନ୍ଦେ ଏକବାର ହରି। ତାପରେ କ'ଣ ହେଲା ନା, ହେ ଅଧୀଶ୍ୱର ତୁମ୍ଭେ ଶୁଣ, ଅର୍ଥେ ମୋ ନାହିଁ ପ୍ରୟୋଜନ। ହରି ଗୋବିନ୍ଦ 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 ପଦୁ ଗଳୁଛେ। କ୍ଷେତ୍ରରୁ ଧାନ୍ୟାଦି ଗ୍ରହଣ କରି ବଞ୍ଚଇ ମୁହିଁ ଦିନ। ହରି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନୀ ଲୋକେ ଏହି କର୍ମ ପାଇ ହୁଅନ୍ତି ମହାପ୍ରେମ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲୋ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦେ ଏକବାର ହରି ହରି ବୋଲ। ବିଶ୍ୱରୂପ କ'ଣ କହିଲେ? କହିଲେ ଯେଉଁମାନେ ଭଜନିଆ ପୂଜନିଆ ଲୋକ ସବୁ ଅଛନ୍ତି, ସେମାନେ ଯଦି କାହାର ଦାନ ନେଇକିରି ଭଜନ କୀର୍ତ୍ତନ ପୂଜନ ଅର୍ଚ୍ଚନ କରନ୍ତି, ତାହେଲେ ସେମାନେ ନିଜ ପାଇଁ ଗାତ ଖୋଳନ୍ତି।
ହରି ବୋଲ।
ତେଣୁ ଭଜନ ଆରାଧନା ପୂଜା କରୁଥିବା ଲୋକ ଅନ୍ୟର ଦାନ ଗ୍ରହଣ ନ କରିବା ଦରକାର। ଯେତେ ଅନ୍ୟର ଦାନ ନେଇକିରି ଇଏ କରିବ, କମଳ ଯେପରି ପାଣିରେ ବୁଡ଼ିଲେ ଭାରି ଭାରି ହେଇ ହେଇକା ଯାଏ, ଅନ୍ୟର ଦାନ ନେଲେ ମଣିଷ ସେପରି ଭାରାକ୍ରାନ୍ତ ହେଇଯିବ।
ହରି ବୋଲ।
ତେଣୁ ଇଏ କାମ ମୁଁ କରିବି ନାହିଁ। ତମେମାନେ ଯଦି କହୁଛ ତାହେଲେ ମୁଁ ତମ କଥା ରକ୍ଷା କରୁଛି, ବଡ଼ ବଡ଼ ଲୋକମାନେ କରିବି, କିନ୍ତୁ ନିଷ୍କାମ ଭାବରେ କରିବି।
କହିଲେ, ତୁମର ଯେତେ କଥା ମାନ ସାଧିବୁ ଶୁଣ ଦେବଗଣ। କହିଲେ, ଏ ଦେବତା ମାନେ, ମୁଁ ଏ ବୃତ୍ତି କରିବି, ପୂଜକ ବୃତ୍ତି ନା ସାଧୁ ବୃତ୍ତି, ପୁରୋହିତ ବୃତ୍ତି, ଭଜନିଆ ବୃତ୍ତି, ଇଏ ମୋ ପାଇଁ ନୁହେଁ, ଏ ତୁମର କଲ୍ୟାଣ ପାଇଁ, ତୁମକୁ ସୁରକ୍ଷା ଦେବା ପାଇଁ ମୁଁ ଏ କର୍ମ କରିବି, ମୋ ପାଇଁ ନୁହେଁ। ତାପରେ କ'ଣ କଲେ ବିଶ୍ୱରୂପ? ବାଦରାୟଣୀ ଉବାଚ, ଏ ଅନନ୍ତରେ ବିଶ୍ୱରୂପ ବରଣ ହୋଇ ଶୁଣ ନୃପ, ଶ୍ରୀକୃଷ୍ଣ ବୋଲିଣ ସୁମାରେ ପରମ ସମାଧିରେ କରି। ଗୋବିନ୍ଦ ଗୋବିନ୍ଦ ଗୋ।
ପଦୁ ଗଳୁଛି ମକରନ୍ଦ।
ଆମେ ଯୋଉ କର୍ମ କରିବା, ଯଦି ଭଗବାନଙ୍କୁ ସମର୍ପଣ ନହେଲା, ସେ କର୍ମ କେବେ କାହାର କଲ୍ୟାଣ କରିବ ନାହିଁ। ତାହେଲେ ଇଏ କେଉଁ କର୍ମ କରିବେ ନା ପୁରୋହିତ କର୍ମ କରିବା ପୂର୍ବରୁ ପରମାତ୍ମା ଶ୍ରୀକୃଷ୍ଣକୁ ସ୍ମରଣ କଲେ। କହିଲେ, ହେ ବାସୁଦେବ, ଏମାନଙ୍କ ସୁରକ୍ଷା ପାଇଁ ଆଜି ମୁଁ ଏ ପୁରୋହିତ କର୍ମକୁ ଆଦରି ନେଲି, ଆପଣ ମୋତେ ପ୍ରସନ୍ନ ହୁଅନ୍ତୁ, ଦେବଗଣକୁ ସୁରକ୍ଷା ଦିଅନ୍ତୁ। ଶୁକ୍ରର ବିଦ୍ୟାବଳୁ କରି ଅସୁରଙ୍କର ଯେଉଁ ଶ୍ରୀ ନିଶ୍ଚୟ କରିଥିଲେ ନାଶ, ଶୁଣ ରାଜନ ଇତିହାସ। ବୈଷ୍ଣବୀ ବିଦ୍ୟା ବୋଲି ଯାହା ଇନ୍ଦ୍ରକୁ ଆଣି ଦେଲେ ତାହା, ସେ ଇନ୍ଦ୍ରକୁ ଆଣି ସେ ଇନ୍ଦ୍ରକୁ ଆଣି ସେ ବିଦ୍ୟା ପ୍ରଭାବରୁ ଇନ୍ଦ୍ର ଜିଣିଲା ଯେ ଦାନବ ବୃନ୍ଦ, ଜିଣିଲା ଯେ ମହତ ବିଶ୍ୱ ରୂପ ଧୀର ଦେଲେ ଇନ୍ଦ୍ରଙ୍କୁ ବିଦ୍ୟାସାର, ସେ ଦେଲେ ଇନ୍ଦ୍ରଙ୍କୁ, ଦେଲେ ଇନ୍ଦ୍ରଙ୍କୁ। ଇନ୍ଦ୍ରର ଗୁରୁ ଦ୍ରୋହ ଦୋଷ କହିଲା ଜଗନ୍ନାଥ ଦାସ, ସେ କହିଲା ଜଗ ଏ ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ପଦୁ ଗଳୁଛେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ସେ ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା। ବୋଲାନ୍ଦେ ଏକବାର ହରି ବୋଲ। କ'ଣ ହେଲା ନା ଯୋଉ ବୈଷ୍ଣବୀ ବିଦ୍ୟା ପ୍ରଭାବରୁ ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କୁ ଶକ୍ତିଶାଳୀ କରିଦେଇଥିଲେ, ଦେବତାମାନେ ହତପ୍ରଭ ହେଇଯାଇଥିଲେ, ବିଶ୍ୱରୂପ ମହାରାଜ ବ୍ରାହ୍ମଣ ବିଶ୍ୱରୂପ ସେଇ ବୈଷ୍ଣବୀ ବିଦ୍ୟାକୁ କାହାକୁ ପ୍ରଦାନ କଲେ ନା ଇନ୍ଦ୍ରଙ୍କୁ ପ୍ରଦାନ କଲେ। ଇନ୍ଦ୍ରଙ୍କୁ ସେଇ ବୈଷ୍ଣବୀ ବିଦ୍ୟା ପ୍ରଦାନ କରିବା ପୂର୍ବ ପରେ ଇନ୍ଦ୍ର କ'ଣ କଲେ ନା ଯେଉଁ ଗୁରୁଦ୍ରୋହ ଦୋଷ କରିଥିଲେ ତା ଦେହରୁ ମୁକ୍ତ ହେଇଗଲେ। ତାହେଲେ ଆସନ୍ତୁ, ସେଇ ଗୁରୁ ଏ ବୈଷ୍ଣବୀ ବିଦ୍ୟା କ'ଣ, ଯାହାକୁ ବର୍ମ ନାରାୟଣ କୁହାଯାଏ। ଶ୍ରୀମଦ ଭାଗବତରେ ତାକୁ ବର୍ଣ୍ଣନା କରାଯାଇଛି ବର୍ମ ନାରାୟଣ। ବୋଲାନ୍ଦେ ଏକବାର। ଭୋମୁନି ଶୁଣ ସାବଧାନେ, ଯେ ତୁମ୍ଭେ କହିଲା ବିଧାନେ। ପରୀକ୍ଷିତ ପଚାରୁଛନ୍ତି, ହେ ମୁନିବର, ସାବଧାନ ହେଇକିରି କୁହ ମତେ, କାରଣ ଭଗବାନଙ୍କ କଥା ଆଉ ଶୁଣି କହିବାରେ ଶୁଣିବା ବେଳେ ସାବଧାନ ହେବାର ଅଛି। ସାବଧାନ କ'ଣ? କାହାକୁ ସାବଧାନ ହେବା? ଯେପରି ବାହାରର କଥା, ବାହାରର କୌଣସି କାର୍ଯ୍ୟ ଆଉ ନିଜ ଭିତରେ ଘଟିଥିବା କଥା, କୌଣସି କଥା ଯେପରି ସେତେବେଳେ ସ୍ମରଣ ମନନ ନ ହୁଏ।
ହରି
କହିଲେ ସାବଧାନ ଭାବରେ ମୋତେ ତାହା କୁହନ୍ତୁ। ପରୀକ୍ଷିତ ମହାରାଜ କହୁଛନ୍ତି, ଯେଣେ ରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଗ ଭୋଗ କରଇ, ସେ ସ୍ୱର୍ଗେ ରାଜ ଭୋଗ କରଇ। ଗଜ ତୁରଙ୍ଗ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ, ସେ ଲୀଳା ମାତ୍ରକେ ଜିଣି ହେଳେ, ତ୍ରୈଲୋକ୍ୟ ସେ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ସେ ଆନନ୍ଦେ ବୋଲ। ବୋଲାନ୍ଦେ ଏକ ବାର ହରି ହରି ବୋଲ। କହିଲେ କିଏ ସେ ପଚାରିଲେ ନା ପରୀକ୍ଷିତ ମହାରାଜ ପଚାରିଲେ। କାହାଙ୍କୁ ନା ଶୁକଦେବ ମହାରାଜଙ୍କୁ ପଚାରିଲେ। କହିଲେ ହେ ପ୍ରଭୁ ଗୁରୁଦେବ, ମୋତେ କୁହନ୍ତୁ ଇନ୍ଦ୍ର କ'ଣ ଜପ କରି, କ'ଣ ପାଠ କରି, କ'ଣ ସ୍ମରଣ କରି ଏତେ ବଳଶାଳୀ ହେଇଛନ୍ତି?
ହରି ବୋଲ।
ଯେଉଁ କାମ କରୁଛନ୍ତି ଲୀଳା ମାତ୍ରକେ କରୁଛନ୍ତି, ଲୀଳା ମାତ୍ରକେ, ଲୀଳା ମାତ୍ରକେ। ଯଦି ଅସୁରମାନଙ୍କୁ ଜୟ କରିବାର ଅଛି ଲୀଳା ମାତ୍ରକେ ସାଙ୍ଗେ ସାଙ୍ଗେ ଯାହା ଯାହା ପାଉଛନ୍ତି ସବୁ ପାଇଯାଉଛନ୍ତି। କ'ଣ ସେ କ'ଣ ଜପ କରିବା ପରେ ଜୀବନଟା ଲୀଳା ମାତ୍ରକେ ସବୁ ପାଇଯାଉଛନ୍ତି, କେଉଁ ଶକ୍ତି ବଳରେ? ହଁ, ବିଶ୍ୱରୂପ ଭଗବାନ କହିଲେ, ବିଶ୍ୱରୂପ ମହାରାଜ କହୁଛନ୍ତି, କ'ଣ କହିଲେ? କହିଲେ କର ଚରଣ ଜଳେ ଧୋଇ, କହିଲେ ଗଣ୍ଡୁ ସୌଦନ ମୁଖ ହୋଇ। ବର୍ମ ନାରାୟଣ କହିଲେ କ'ଣ ସେ ବର୍ମ ନାରାୟଣ ଶୁଣନ୍ତୁ। ଆଉ ମନ୍ତ୍ରରେ କରି ଅଙ୍ଗନ୍ୟାସ, ଆଉ ମୌନ ସୂଚି ହୋଇ ତୋଷ। କହିଲେ କର ଚରଣ ଜଳେ ଧୋଇ, ଭଗବତ ଆରାଧନା କରିବା ପୂର୍ବରୁ ହାତ ଗୋଡ଼ ପାଦକୁ ଭଲ ଭାବରେ ଧୋଇବ। ତାହେଲେ ଏ ବିଧାନ କାହିଁକି ଆମ ପାଇଁ ଅଛି? କାହିଁକି ହାତ ଗୋଡ଼ ଧୋଇବ, ସ୍ନାନ କରିବ? କାରଣ ବାହ୍ୟ ଇନ୍ଦ୍ରିୟକୁ ପ୍ରଶାନ୍ତ ରଖିବା ପାଇଁ, ପବିତ୍ରତା ରକ୍ଷା କରିବା ପାଇଁ। ଆପଣ ପଚାରିବେ, ଜଣେ ଜଣେ କହନ୍ତିନି ଆମେ ତ ମନ ପବିତ୍ର ଅଛି, ଆମର ଆଉ କ'ଣ ଦରକାର? ଭଗବାନ କହିଲେ ନା, ଗଡ଼ିଆ ଗଙ୍ଗା। କହିଲେ ନା, ଭଗବାନ ଶ୍ରୀକୃଷ୍ଣ ଜମାରୁ ମନା କଲେ ଗଡ଼ିଆ କେବେ ଗଙ୍ଗା ହେଇପାରିବ ନାହିଁ। ଯାଅ, ଯେତେ ବର୍ଷ ତମେ ତପସ୍ୟା କଲ, ଦେଖିବା ତମ ବାଡ଼ିଆଡ଼ ଗଡ଼ିଆକୁ ଗଙ୍ଗା କଲ, କେତେଟା ଲୋକ ଆସି ତା ଦେହରେ ସ୍ନାନ କରିବେ ଦେଖ। 1000 ବର୍ଷ ଗଲେ ବି ତମ ଗଡ଼ିଆକୁ କିଏ ଆସିବ ସ୍ନାନ କରିବା ପାଇଁ? ଖାଲି ଗୋଟେ ଭଣ୍ଡ କଥା। ଗଡ଼ିଆ ଗଙ୍ଗା, ଗଡ଼ିଆ କେବେ ଗଙ୍ଗା ହବ ନାହିଁ। ଗଙ୍ଗା ଗଙ୍ଗା, ହଁ, ଆଉ ଗଡ଼ିଆ କେମିତି ଗଙ୍ଗା ହବ? ମନ୍ଦିର ମନ୍ଦିର, ଭଗବାନ ଭଗବାନ, ଆଉ ତାଙ୍କ ଦ୍ୱିତୀୟ କିଏ ସେ ହବ? କେହି ହେଇପାରିବେନି। ଯେତେକ କହିଛନ୍ତି ଆମେ ଦ୍ୱିତୀୟ ଭଗବାନ, ସବୁ ମରିଛନ୍ତି। ହଁ, ରାବଣ କହିନି ମୁଁ ଦ୍ୱିତୀୟ ଭଗବାନ, ପୁଣ୍ଡରୀକ କହିନି ମୁଁ ଦ୍ୱିତୀୟ ଭଗବାନ। ପୁଣ୍ଡରୀକ କ'ଣ କଲା? ସବୁ ନକଲି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ବୁଲିଲା, ଚାରିଟା ହାତ ତିଆରି କଲା, ଆଉ ଦୁଇଟା ହାତ ଏମିତି ଲଗେଇଲା, ଲଗେଇକିରି ସମସ୍ତଙ୍କୁ କହିଲା ମୁଁ ହେଉଛି ଭଗବାନ, ମୋତେ ପୂଜା କର, ଦେଖ ମୋର ଶଙ୍ଖ ଚକ୍ର ଚିହ୍ନ, ମୁଁ ବାସୁଦେବ। ଭଗବାନ ଦେଖିଲେ, ଭଗବାନ ସବୁ ଭଗବାନଙ୍କ ଆଗରେ ଲୋକମାନେ ଯାଇ କହିଲେ ପ୍ରଭୁ ଆପଣଙ୍କ ଭଳିଆ ଡିଟୋ ଗୋଟେ ବୁଲୁଛି।
ହରି ବୋଲ।
ହେଲା, କହିଲା ଆରେ ମୂର୍ଖ, ମୋ ଭଳିଆ କିଏ ହେଲା? କହିଲା ହଁ ବା, ସେ ଶଙ୍ଖ ଚକ୍ର ପୁରା ଆପଣ ଯେମିତି ଧରିଛନ୍ତି ସେମିତି ଧରିଛି, ଚୁଟି ଆପଣଙ୍କ ଭଳିଆ, ଏମିତିଆ ଚନ୍ଦନ ମାରିଛି, କହୁଛି ମୁଁ ହେଉଛି ବାସୁଦେବ, ମୋ ପାଦରେ ସେବା କର। ଭଗବାନ କହିଲେ ନା, ତାକୁ ମାରିଦେବା ଦରକାର। କାରଣ ଭଗବାନ ଆମେ ତାକୁ କହିବା ଦରକାର ଯାହାଙ୍କ ପାଖରେ 6ଟା ଶକ୍ତି ଅଛି। କିନ୍ତୁ ଭଲ ଭାବରେ ଜାଣନ୍ତୁ ସିଏ ଭଗବାନ ହେଇପାରିବ। ପ୍ରଥମେ ହେଲା ଐଶ୍ୱର୍ଯ୍ୟ। ଜଗତରେ ଯେତେ ଧନ ସବୁ ଅଛି, ପରମାତ୍ମା ହେଉଛନ୍ତି ଶ୍ରେଷ୍ଠ ଧନୀ। ସବୁ ଐଶ୍ୱର୍ଯ୍ୟ ତାଙ୍କ ପାଖରେ, ସବୁ ଐଶ୍ୱର୍ଯ୍ୟ। ଏମିତିକା ଐଶ୍ୱର୍ଯ୍ୟ ଯାହା ନାହିଁ, ଯାହା ଭଗବାନଙ୍କ ପାଖରେ ନଥିବ। ସକଳ ଐଶ୍ୱର୍ଯ୍ୟରେ ଯିଏ ଅଧିକାରୀ ସେ ହେଉଛନ୍ତି ଭଗବାନ। ଦ୍ୱିତୀୟରେ ଅଛି ଧର୍ମ। ଭଗବାନଙ୍କ ନିକଟରେ ଗଭୀର ଧର୍ମ ଅଛି, ଧର୍ମର ବଳ ତାଙ୍କ ପାଖରେ ଅଛି।
ସମସ୍ତେ ଧାର୍ମିକ ହେଇପାରିବେନି, ଧର୍ମର ବଳ ରହିପାରିବନି। ଈଶ୍ୱରଙ୍କ ପାଖରେ ସକଳ ଧର୍ମ ଅଛି, ଐଶ୍ୱର୍ଯ୍ୟ ଅଛି, ଯଶ ଅଛି। ଦେଖନ୍ତୁ ଯଶ, ଆପଣଙ୍କ ପାଖରେ ଐଶ୍ୱର୍ଯ୍ୟ ଅଛି, ଧନ ଅଛି, ଆପଣ କୃପଣ କାହାକୁ ଦିଅନ୍ତିନି, ଯଶ ରହିବନି ନା ନାଇଁ? ଆମ ପାଖରେ ଧନ ଅଛି, ଆମେ କାହାକୁ ନଦେଲେ ଯଶ ରହିବ? ଲୋକ କିଏ ଆମର ହଁ ଇଏ କରିବ, କ'ଣ ପ୍ରଶଂସା ଗାନ କିଏ କରିବ? କିନ୍ତୁ ଭଗବାନ ଯାହାକୁ ଦେଇଛନ୍ତି ପୁରା ତାର ଅବସ୍ଥା ଘାୟଲ କରିକି ଦେଇଛନ୍ତି, ଦେଇନାହାନ୍ତି? ସୁଦାମାକୁ କେଉଁ ଭଳିଆ ଧନ ଦେଲେ କହିଲେ? ସବୁ ପୁରା ତାର ମୁଣ୍ଡ ଖରାପ, ଘର ଦ୍ୱାର ସବୁ ପୁରା କ'ଣ ଭର୍ତ୍ତି ହେଇଗଲା, ଆଉ ଜାଗା ନାହିଁ। ସେଭଳିଆ ଦାତା କିଏ ଅଛି? ଧନ ଅଛି ମଣିଷ ପାଖରେ, କିନ୍ତୁ ଦବାର ମନୋବୃତ୍ତି ନଥାଏ, ତେଣୁ ଯଶ ପାଇବ ନାହିଁ। ଯିଏ ଲୋଭୀ ସେ କେବେ ଯଶ ମିଳିବ ନାହିଁ। ଆଉ କାମାତୁର ଲୋକକୁ କେବେ ସମ୍ମାନ ମିଳିବନି, ଲୋଭୀକି କେବେ ଯଶ ମିଳିବନି, ନିନ୍ଦା ବାଚନକାରୀକି କେବେ ସମ୍ମାନ ମିଳିବ ନାହିଁ। ପରମାତ୍ମା ଯେତିକି ତାଙ୍କ ପାଖରେ ଅଛି ଆହୁରି ଅଧିକା ଦେଇଦେବେ, ସବୁ ଦେଇଦେଲେ। ହଁ, ରୁକ୍ମିଣୀ ପଚାରିଲା, ପ୍ରଭୁ ଆଉ କ'ଣ ଆମ ପାଇଁ ଗଲା, ଆମର କ'ଣ ହେବ? ସେ ସବୁ ନେଇଯାଉ, ଆହୁରି ନେ, ଆହୁରି ନେ, ଆହୁରି ନେ, ନିଏ, ଏତେ ଦାନୀ। ଐଶ୍ୱର୍ଯ୍ୟ ଅଛି, ଧର୍ମ ଅଛି। କେବେ ଭଗବାନ ଆଗେ ବିଧର୍ମ କାମ କରନ୍ତି? କାର୍ତ୍ତିକ ମାସରେ ଆମେ ଶୁଣୁଥିଲେ କ'ଣ ହେଲା, କ'ଣ ହେଲା, କେମିତି ବୃନ୍ଦାବତୀକି ଭଗବାନ କେମିତି ହରଣ କରିଲେ, କାହିଁକି କେମିତି ନା ଭଗବାନ ଏତେ ଧର୍ମ ରକ୍ଷା କରି କାହିଁକି ଏପରି କଲେ? ନା ସେ ଚାହୁଁଥିଲେ ଆଗେ ଜଳନ୍ଧର ଅଧର୍ମ କାମ କରୁ, ତାପରେ ଆମେ ଆରମ୍ଭ କରିବା। ଯେଉଁ ପର୍ଯ୍ୟନ୍ତ ଜଳନ୍ଧର ବୃନ୍ଦା ଧର୍ମକୁ ତ୍ୟାଗ କରିନଥିଲେ ସେ ପର୍ଯ୍ୟନ୍ତ ଭଗବାନ ମାରିପାରୁ ନଥିଲେ। ଭଗବାନ ତା ଘରେ ଯାଇକିରି ଶେଷରେ ରହିଲେ। ଏତେ ଧର୍ମର ପ୍ରଭାବ ଥିଲା ବୃନ୍ଦାବତୀଙ୍କର ଆଉ ଜଳନ୍ଧରର, ଭଗବାନ ଯାଇ ବାଧ୍ୟ ହେଇ ତା ଘରେ ଯାଇକିରି କାମ କରିବା ଲୋକ ଭଳିଆ ରହିଲେ, କିନ୍ତୁ ତାକୁ ମାରିପାରିଲେନି।
ହରି ବୋଲ।
କେତେବେଳେ ମାରିଲେ ନା ଯେତେବେଳେ ସିଏ ଧର୍ମକୁ ଉଲ୍ଲଙ୍ଘନ କଲା, ତାପରେ ଭଗବାନ ତାକୁ ମାରିଲେ। ଧର୍ମକୁ ଉଲ୍ଲଙ୍ଘନ କଲା କ'ଣ ନା ଯାଇ ପାର୍ବତୀଙ୍କୁ ଧଇଲାଣି ଆଣିନି, କହିଲା ଇଏ ମୋ ସ୍ତ୍ରୀ ହବ, ଏ ତୁ ବୁଢ଼ା ଲୋକ, ତୁ ବାବାଜୀ ଲୋକ, ଆକୁ ଛାଡ଼େ, ମୁଁ ଆର ସ୍ୱାମୀ ହେବି, ଏ କରିବା। ଯେତେବେଳେ ଅଧର୍ମ କାମ କଲା ସେତିକିବେଳେ ଭଗବାନ କହିଲେ ଆକୁ ଜୁଟିଗଲା, ଆଉ ତାକୁ ବିନାଶ କରିଦେ, ତା ବାଟରେ ନେଇକରି ତାକୁ ବିନାଶ କରିଦେ। ଭଗବାନଙ୍କ ପାଖରେ ସବୁବେଳେ ଧର୍ମ ଥାଏ, ଭଗବାନ ଧର୍ମ ଜଗିଥାନ୍ତି। ଯେତେବେଳେ ପ୍ରାଣୀ ବି ଧର୍ମ କାମ କରେ, ଧୀରେ ଧୀରେ ତାର ଧାର୍ମିକ ଶକ୍ତି କ୍ଷୟ ହେଇଯାଏ, ଆପେ ଆପେ ମୃତ୍ୟୁ ମୁଖରେ ପଡ଼ିଯାଏ। ଭଗବାନ ହେଉଛନ୍ତି ଧାର୍ମିକ। ଆଉ କ'ଣ ନା ଯଶ, ଭଗବାନଙ୍କ ଭିତରେ ଅନେକ ଯଶ ଅଛି, ଅନେକ ଲୋକକୁ ଉଦ୍ଧାର କରିଛନ୍ତି। ଆଉ କ'ଣ ନା ଶ୍ରୀ, ଶ୍ରୀ ବୋଇଲେ ଲକ୍ଷ୍ମୀ, ସବୁବେଳେ ଶ୍ରୀବନ୍ତ ପୁରୁଷ ଭଗବାନ, ଲକ୍ଷ୍ମୀ ତାଙ୍କ ପାଦରେ ତାଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଆଉ ଜ୍ଞାନ ଓ ବୈରାଗ୍ୟ, ଏତେକ ସବୁ ଥାଇକିରି ମଧ୍ୟ ତାଙ୍କ ଜ୍ଞାନ କେବେ ଭ୍ରଷ୍ଟ ହୁଏ ନାହିଁ। ଆମେ 200 ଟଙ୍କାରେ 2 କୋଟି ଟଙ୍କା ଦରମା ଯେତେବେଳେ ପାଇବା, ଆମ ଜ୍ଞାନ ଆଉ ରହିବ ନା? ଆଉ ବୈରାଗ୍ୟ ମଧ୍ୟ ସବୁ ଥାଇକିରି ତାଙ୍କ ପାଖରେ ମଧ୍ୟ କିଛି ଗ୍ରହଣ କରନ୍ତି ନାହିଁ।
ହରି ବୋଲ।
ତେଣୁ ଏତିକି ଜିନିଷ ଯାହା ପାଖରେ ଥିବ ସିଏ ଭଗବାନ। ଇଏ ଏତିକି ଜିନିଷ ସମସ୍ତଙ୍କ ପାଖରେ ରହେନି, କାହାର ଖଣ୍ଡେ ଅଧେ ଥିଲେ ଆଉ 2 ଖଣ୍ଡ ନଥିବ। ତେଣୁ ଭଗବାନଙ୍କ ପାଖରେ ସକଳ ଅଛି ବୋଲି ଷଟ ଶକତି ଭଗବାନ ହୋଇ ପାଇଁ ହେଉଛନ୍ତି ଭଗବାନ।
ହରି ବୋଲ।
ପୁଣ୍ଡରୀକ କହିଲା ମୁଁ ଭଗବାନ। ଭଗବାନ ଆସି ଦିନେ ତା ସାମ୍ନାରେ ପହଞ୍ଚିଗଲା, ରେ ତୁ ଏମିତି ହେଇ ବୁଲୁଛୁ ନା? ମୁଁ ବା ଭଗବାନ, ତୁ ନକଲି ଭଗବାନ, ମୁଁ ଅସଲି ଭଗବାନ, ଦେଖୁନୁ ମୋର ଶଙ୍ଖ ଚକ୍ର ଚିହ୍ନ। ଭଗବାନ ତାକୁ ବଦ୍ଧ କଲେ, କାହିଁକି ନା ଅପପ୍ରଳାପ କଲା, ଭଗବାନ ନୁହଁ ଭଗବାନ ବୋଲି। ସେଇପାଇଁ କ'ଣ କଲେ ବିଶ୍ୱରୂପ ଚରଣ କରେ ଧୋଇ ଜଳେ ଧୋଇ ଗଣ୍ଡୁଷ ଉଦନ ମୁଖ ହୋଇ। ଉଦନ ମୁଖ ବୋଇଲେ ପୂର୍ବ ମୁଖ, ଉତ୍ତର କିମ୍ବା ପୂର୍ବ ମୁଖ ହବ ଉଦନ ମୁଖ। ପ୍ରାଙ୍ଗ ମୁଖ, ପ୍ରାଙ୍ଗ ମୁଖ ହେଲେ ପୂର୍ବ ଦିଗ, ଆଉ ଉଦନ ମୁଖ ହେଲେ ଉତ୍ତର ଦିଗକୁ। ଯଦି ପୂର୍ବ ଦିଗକୁ ମୁହଁ କରି ଭଗବାନଙ୍କୁ ସ୍ମରଣ କରିବ କରିବ, ନଚେତ ଉତ୍ତର ଦିଗକୁ ରଖି ସ୍ମରଣ କରିବ। ପୂର୍ବ ଦିଗରେ କ'ଣ ଅଛନ୍ତି ନା ପୂର୍ବ ଦିଗରେ ସକଳ ପୁଣ୍ୟ ନଦୀ ଗୁଡ଼ିକ ଅଛି। ଉତ୍ତରରେ କ'ଣ ନା ଦେବତାମାନଙ୍କ ମୁଖ। ତେଣୁ ଏ ଦୁଇଟା ଦିଗ ଶୁଭଙ୍କର, ପଶ୍ଚିମ ଆଉ ଦକ୍ଷିଣ ଦିଗ ଶୁଭଙ୍କର ନୁହେଁ ପୂଜା କରିବା ପାଇଁ। ସେଇପାଇଁ କହିଲେ ତାପରେ କ'ଣ ନା ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ସୂଚି ହୋଇ ତୋଷ, ଯେବଣ ବର୍ମେ ନାରାୟଣ ତୋଷ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ, ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ, ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ, ଉଚ୍ଚାର କରିବ ତକ୍ଷଣ ଉଚ୍ଚାର କରିବ ତକ୍ଷଣ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ।
ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ କ'ଣ କହିଲେ ଦେଖନ୍ତୁ, ବିଶ୍ୱରୂପ କହୁଛନ୍ତି। ହଁ, କାହାକୁ ନା ଇନ୍ଦ୍ରଙ୍କୁ। ଆଉ ପରୀକ୍ଷିତ ମହାରାଜ, ଶୁକଦେବ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ। ତାହେଲେ ସେ ମନ୍ତ୍ରଟି କ'ଣ ନା ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଏ ହେଉଛି ଶ୍ରେଷ୍ଠ ମନ୍ତ୍ର। ଇଏ ଆକୁ କ'ଣ କରିବ ନା ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷ ସ୍ଥଳେ, ଯେତେବେଳେ ଭୟ ଆସିବ ମନରେ, କାଳ ଭୟ ହଉ, ରୋଗ ଭୟ ହଉ, ଧନ ଭୟ ହଉ, ସାଂସାରିକ ଭୟ ହଉ, ସେତେବେଳେ ଓମ୍ ନମୋ ନାରାୟଣ ଜପ କରିବ। ତାପରେ କ'ଣ କରିବ ନା ଜାନୁ ଚରଣ ବକ୍ଷସ୍ଥଳେ ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ ଆଉ ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ। ଅଙ୍ଗନ୍ୟାସ କରିବ, କରନ୍ୟାସ କରିବ, ପ୍ରତ୍ୟେକ ଅଙ୍ଗରେ ଓಂ ନମୋ ନାରାୟଣକୁ ନ୍ୟାସ କରିବ। ଆଉ କ'ଣ କରିବ ନା କରେ କରିବ କରନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ ଗୋଷ୍ଠୀ ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ ଓಂ ନମୋ ନାରାୟଣ ଅଙ୍ଗୁଷ୍ଠାଭ୍ୟାଂ ନମ ଏମିତି କରିବ। ତାପରେ ହୃଦୟାୟ ନମ ନ୍ୟାସ ସବୁ କରିବ ମନ୍ତ୍ରକୁ ଓಂ ନମୋ ନାରାୟଣ। ହଁ, ଚକ୍ଷୁ, ଶିରସି, ଶିଖା, ନେତ୍ର ସବୁ ଅଙ୍ଗରେ ନାରାୟଣ ନାଁକୁ ନ୍ୟାସ କରିବ, ଛୁଇଁବ। ଆଉ କ'ଣ କରିବ ନା ଯେ ବିଦ୍ୟା ଅକ୍ଷର ଦ୍ୱାଦଶ ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ। କହିଲେ ହୃଦୟରେ ଦେଇ ଇଣ ଓଙ୍କାର ମସ୍ତକେ ଦେବ ଯେ ବିକାର ଗୋବିନ୍ଦ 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 ପଦୁ ଗଳୁଛି। କହିଲେ ହୃଦୟରେ ଦେଇନ ଓଙ୍କାର, ଓଙ୍କାରଙ୍କୁ ହୃଦୟରେ ସ୍ମରଣ କରିବ। ଓମ୍ ରହିଲେ କୋଉଠି ନା ହୃଦୟରେ। ନିଜ ଶରୀରକୁ ପୁରା ଶକ୍ତିଶାଳୀ କରିବ, ଯେମିତି ଆଉ ଅସ୍ତ୍ର ଶସ୍ତ୍ର ଦୁଃଖ ରୋଗ ପାପ ତୁମକୁ ଆଉ ପାରିବ ନାହିଁ। ତେଣୁ ଓମ୍କୁ ହୃଦୟରେ ଚିନ୍ତନ କରିବ। ତାପରେ ସକାର ମୁଁ ଗୁରୁ ଯୋଗେ ଦେଇ ସକାର, ସକାର କୋଉଠି ଧ୍ୟାନ କରିବେ ନା ଏଇ ଜାଗାରେ ଭୁରୁ ଯୁଗେ ଭ୍ରୁଲତା ମଧ୍ୟରେ ସକାରକୁ ଧ୍ୟାନ କରିବେ। ଓଙ୍କାରକୁ ହୃଦୟ ଭିତରେ ଧ୍ୟାନ କରିବେ। ଣକାର ଶିଖାରେ ବସାଇ, ଣକାରକୁ ଶିଖା, ଇଏ ହେଉଛି ଶିଖା, ଏଇଠି ଣକାରକୁ ଧ୍ୟାନ କରିବେ। ଆଉ କ'ଣ କରିବେ ନା ବେକାର ନୟନ ମଧ୍ୟରେ, ବେ ଶବ୍ଦକୁ ନୟନ ମଧ୍ୟରେ ଧ୍ୟାନ କରିବେ। ଆଉ କ'ଣ ନା ନକାର ସକଳ ସନ୍ଧିରେ, ନକାରକୁ ସକଳ ସନ୍ଧି, ଇଏ ଏକ ସନ୍ଧି, ଇଏ ଏକ ସନ୍ଧି, ଇଏ ଏକ ସନ୍ଧି, ଇଏ ଏକ ସନ୍ଧି, ଯେଉଁ ସନ୍ଧି ଜାଗା ସବୁ ଅଛି ତା ଦେହରେ ତମେ ନକାରକୁ ସ୍ମରଣ କରିବ। ମକାର କରିବ ସ୍ମରଣ, କରିଣ ସ୍ମରଣ, ଆଉ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ଆଉ ବିଷ୍ଣବେ ନମ ଉଚ୍ଚାରିବ, ଓଙ୍କାର ତହିଁ ଆଦେ ଥିବ। ପରମାତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ଅବିରତେ। ଓଂ ନମ ନାରାୟଣ ମନ୍ତ୍ରକୁ ଉଚ୍ଚାରଣ କରିବ। ଓଂ ବିଷ୍ଣବେ ନମ, ଇଏ ବି ଏକ ମନ୍ତ୍ର, ଆକୁ ଏଇ ଜାଗାରେ ଧ୍ୟାନ କରିବ। ଆଉ କ'ଣ ନା ଷଟ ଶକତି ଯୁତ ରୂପ ଅନାଦି ଦିବ୍ୟ ଶୁଦ୍ଧ ସତ୍ତ୍ୱ। ଷଟ ଶକତି କହିଲି, ଷଟ ଶକତି ରୂପ, ଷଟ ଶକତି ରୂପ କ'ଣ ନା ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଶ୍ରୀ, ଲକ୍ଷ୍ମୀ ଆଉ ବୈରାଗ୍ୟ। ଏ ହେଲା ଛଅଟା ଶକ୍ତି। ଆକୁ କ'ଣ କରିବ ନା ଯୁତ ରୂପ ଅନାଦି ଦିବ୍ୟ ଶୁଦ୍ଧ ସତ୍ତ୍ୱ, ଭଗବାନଙ୍କ ରୂପ ଶୁଦ୍ଧ ବର୍ଣ୍ଣ। ଆମେ ପଢ଼ୁନୁ, ହଁ, କ'ଣ ଭଗବାନଙ୍କ, ହଁ, ଆମେ କ'ଣ ପଢ଼ୁଛୁ ନା ଶୁକ୍ଲାମ୍ବରଂ ଧରଙ୍ଗ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜମ, ତାପରେ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ। ନା ନାଇଁ, ଭଗବାନଙ୍କର ସେଇ ଶୁଦ୍ଧ ସୁନ୍ଦର ରୂପକୁ ଧ୍ୟାନ କରିବ। କହିଲେ ଷଟ ଶକତି ଯୁତ ରୂପ ଅନାଦି ଦିବ୍ୟ ଶୁଦ୍ଧ ସତ୍ତ୍ୱ, ଯେ ହରି ଗରୁଡ଼ ପୃଷ୍ଠରେ ପଦ୍ମ ପଦ୍ମ ଦେଇଛି ଶିରେ। ଭାଗବତ ସବୁବେଳେ ଭଗବାନଙ୍କୁ ବର୍ଣ୍ଣନା କରିଛି। କାହିଁକି ନା ଜାଣିଛି ଏ ଲୋକମାନଙ୍କ ମନ ଅସ୍ଥିର, ତେଣୁ ବାର ବାର ଭଗବାନଙ୍କ ରୂପ ବର୍ଣ୍ଣନା କଲେ କାଳେ ହୁଏତ ଏମାନଙ୍କ ମନ ଭଗବାନଙ୍କ ଠାରେ ଲାଗିଯିବ। କହିଲେ କେମିତିଆ ରୂପ ସେ? ନା ଶୁଦ୍ଧ ସତ୍ତ୍ୱ ସୁନ୍ଦର ଶୁଭ୍ରବର୍ଣ୍ଣ ହେଇଥିବେ ଭଗବାନ, ପ୍ରସନ୍ନ ବଦନ ଥିବ, ଗରୁଡ଼ ପୃଷ୍ଠରେ ପାଦପଦ୍ମ ଦେଇଛି ଶିରେ। ହଁ, ସେ ଅଷ୍ଟବାହୁ ଋଣ କରି ଆଉ ଚର୍ମ ଗଦାକୁ ଧରି ଶଙ୍ଖ ପାଶଇ ସୁଚାପରେ ରଖନ୍ତୁ ମୋତେ ଚକ୍ର ଧରି। ହେଲା, କହିଲେ ଦେବତା ଆରାଧନା ବିଘ୍ନକୁ ନାଶ କରିବା ପାଇଁ ଏସବୁକୁ ଧ୍ୟାନ କରିବେ। ତାପରେ କ'ଣ କରିବେ? ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି। ମତ୍ସ୍ୟ ଭଗବାନ ମୋ ଦେହକୁ ରକ୍ଷା କରନ୍ତୁ। କୋଉ କୋଉ ଭଗବାନ କେମିତି ମୋ ଶରୀରକୁ ରକ୍ଷା କରିବେ? କହିଲେ ମତ୍ସ୍ୟ ଭଗବାନ ମୋତେ ମୋ ଶରୀରକୁ ରକ୍ଷା କରନ୍ତୁ। କହିଲେ ସେ ପ୍ରଭୁ ରକ୍ଷା କରୁ ଦେହି ଯେ ଜଳେ ମତ୍ସ୍ୟ ରୂପ ହୋଇ। ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ରକ୍ଷା କରୁ ଦେହି ଯେ ଜଳେ ମତ୍ସ୍ୟ ରୂପ ହୋଇ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଜଳ ଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯଦି କୌଣସି ଜାହାଜ ଡଙ୍ଗାରେ ନୌକାରେ ଯାଉଛ, ଯଦି ବୁଡ଼ିଗଲା ଡଙ୍ଗା, ପାଣିରେ ପଡ଼ିଲ, ଅଥଳ ଥଳ ପାଣି, ଆଉ ଆଶା ନାହିଁ ବଞ୍ଚିବାର, ସେତେବେଳେ ମତ୍ସ୍ୟ ଭଗବାନଙ୍କୁ ସ୍ମରଣ କରିବ।
ହରି ବୋଲ।
ହେ ମତ୍ସ୍ୟ ରୂପୀ ହେ ଭଗବାନ, ମୋତେ ଏ ଅଗାଧ ଜଳରୁ ରକ୍ଷା କରନ୍ତୁ। ଆଉ କ'ଣ କହିଲେ? କହିଲେ ମାୟା ବାମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ମାୟା ବାମନ ରୂପୀ ହେ ଭଗବାନ, ମୋତେ ତୁମେ ଉଦ୍ଧାର କର। ଯୋଉଠି ମାୟାବୀ ମାନେ ମୋତେ ଫସେଇ ଦେଇଥିବେ, ମାୟାବୀ ମାନେ ବେଳେବେଳେ ଫସେଇ ଦିଅନ୍ତିନି ସାଧୁ ସାଧୁ ଲୋକଙ୍କୁ। ହେ ଭଗବାନ, ଆପଣ ମାୟାବୀ ବାମନ ହେଇକିରି ଆସି ମୋତେ ତା ଦେହରୁ ଉଦ୍ଧାର କରନ୍ତୁ। ଆଉ କ'ଣ କହିଲେ? ନା ତ୍ରିବିକ୍ରମର ଭୂମିରେ ବିଶ୍ୱରୂପ ଯେ ଆକାଶରେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ତ୍ରିବିକ୍ରମ ରଖୁ ଭୂମିରେ। ତ୍ରିବିକ୍ରମ କିଏ ସେ? ନା ଭଗବାନଙ୍କ ନାଭିରୁ ଯେଉଁ ପାଦଟି ବାହାରିଥିଲା। ଦୁଇଟି ପାଦ ତ ଅଛି ଭଗବାନଙ୍କର, ଆଉ ଗୋଟିଏ ପାଦ ନାଭିରୁ ବାହାରିଛି।
ହରି ବୋଲ।
ଦୁଇ ପାଦ କୋଉଠି କୋଉଠି ଲାଗିଛି, ଭଗବାନଙ୍କୁ କିପରି ଧ୍ୟାନ କରିବେ? ବିଶ୍ୱରୂପ ବତଉଛନ୍ତି। ଗୋଟିଏ ପାଦ ପୃଥିବୀରେ, ଗୋଟିଏ ପାଦ ଆକାଶରେ, ଆଉ ଗୋଟିଏ ପାଦ ବଳିର ମୁଣ୍ଡ ଉପରେ ପାତାଳପୁରରେ। ତ୍ରିବିକ୍ରମ ସେଇ ପ୍ରଭୁ ମୋତେ ରକ୍ଷା କରନ୍ତୁ। ହଁ, ସେ ପ୍ରଭୁ ମୋତେ ଭୂମିରେ ମାଟି ଉପରେ ଥିଲା ଯେତେ ବିପଦ ମୋତେ ଅଛି, ଚାଲୁ ଚାଲୁ ବୁଲୁ ବୁଲୁ, ହଁ, ଯେଉଁ ବିପଦ ସବୁ ମୋତେ ପଡ଼ିବ, ସେ ତ୍ରିବିକ୍ରମ ଭଗବାନ ମୋତେ ରକ୍ଷା କରନ୍ତୁ। ଆଉ ଆକାଶରେ କିଏ ରକ୍ଷା କରନ୍ତୁ? ନା ବିଶ୍ୱରୂପ। ବିଶ୍ୱରୂପ ମୋତେ ଆକାଶରେ ରକ୍ଷା କରନ୍ତୁ। ଆଉ ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମୁ ସେ ମୋତେ ଉଦ୍ଧାରୁ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ।
ହରି ହରି।
କହିଲେ ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମୁ ସେ ମୋତେ ଉଦ୍ଧାରୁ। ସେ ତ୍ରିବିକ୍ରମ କ'ଣ କରନ୍ତୁ ନା ଜଙ୍ଗଲରେ ଥିଲାବେଳେ ଯଦି ମୋତେ କୌଣସି ବିପଦ ପଡ଼ୁଛି, ବାଟ ଭୁଲି ଯାଇଛି, ହଁ, କୌଣସି ହିଂସ୍ର ଜନ୍ତୁ ମୋତେ ଆକ୍ରମଣ କରିଛନ୍ତି, ସେ ତ୍ରିବିକ୍ରମ ଭଗବାନ ମୋତେ ରକ୍ଷା କରନ୍ତୁ। ଆଉ ଦୁର୍ଗମରୁ ଦୁର୍ଗମ ଜାଗାରେ ଯେଉଁଠିକି ମୁଁ ଜାଣିପାରୁନି, ଅତି ଭୟାନକ ଜାଗା, ମୁଁ ପଳେଇ ଯାଇଛି ଆଉ ଫେରି ପାରୁନି, ସେଠି ମଧ୍ୟ ସେଇ ମୋତେ ରକ୍ଷା କରନ୍ତୁ ଆଉ ସଙ୍କଟରୁ। କହିଲେ ଆଉ କ'ଣ ନା ଅସୁର ଯୁଦ୍ଧର ଐରି ନୃସିଂହ ମୋତେ ଯେଉଁ ଧରି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯାହାର ଅଟ ହାସ୍ୟ ଶୁଣି କମ୍ପନ୍ତି ଏ ଦିଗଧରଣୀ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ଦୈତ୍ୟ ପତ୍ନୀଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସନି ସୋନେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ଏକବାର ହରି ହରି ବୋଲ। କହିଲେ ସେ ନୃସିଂହ ଭଗବାନ ମୋତେ କେତେବେଳେ ରକ୍ଷା କରନ୍ତୁ ନା ଯେତେବେଳେ ଯୁଦ୍ଧ ସମୟ। ଯୁଦ୍ଧ ସମୟ କେତେବେଳେ ନା ମୋ ଜୀବନ ଯୁଦ୍ଧ ବେଳରେ ମୋ ପ୍ରାଣ ସଙ୍କଟାପନ୍ନ ଅଛି, ଶରୀରରୁ ବାହାରି ଯିବା ପାଇଁ ଚାହୁଁଛି, ହଁ, ଅତି ଭୟାନକ ସ୍ଥିତି, ଲୋକମାନେ ମୋତେ ମିଶିକିରି ପିଟି ପିଟି ମାରିଦେବେ କି ମୋତେ ଭୟାନକ ଜାଗାରେ ଏଭଳି ବିପଦ ପଡ଼ୁଛି, ସେତେବେଳେ କିଏ ମୋତେ ରକ୍ଷା କରିବେ ନା ସେ ନରସିଂହ ଭଗବାନ।
ହରି ହରି ବୋଲ।
ସେ କାହିଁକି ରକ୍ଷା କରିବେ ନା ଯେମିତି ପ୍ରହ୍ଲାଦକୁ ରକ୍ଷା କରିଥିଲେ, ଯାହାଙ୍କ ହସ ଏତେ ଜୋରରେ ହସିଲେ ଯେ ଅସୁର ପତ୍ନୀମାନଙ୍କ ଗର୍ଭ ବାହାରି ପଡ଼ିଲା।
ହରି ବୋଲ।
ଏତେ ହସିଲେ ଯେ ହିରଣ୍ୟକଶ୍ୟପ ତା କାନ ବିଦାରଣ ହେଇଗଲା, ଫାଟିଗଲା, ତା କାନ ଶୁଣି ପାରିଲାନି। ସେଇ ମୋତେ ଏ ବିପଦ ବେଳରେ ରକ୍ଷା କରନ୍ତୁ। ବୋଲାନ୍ଦେ ଏକବାର ହରି ହରି ବୋଲ। ଦେବତା ଆରାଧନା ବିଘ୍ନ, ଭଗବାନ କହୁଛନ୍ତି ଦେବତା ଆରାଧନାରେ ମଧ୍ୟ ବିଘ୍ନ ସବୁ ରହିଛି। ସେ ରଖନ୍ତୁ ଯଜ୍ଞ କଳ୍ପ ଅଖିଳାଧାର ବିଶ୍ୱରୂପ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସୋଦନ୍ତେ ଅବ ନିଜେ ଧରି ମୋତେ ସେ ବରାହ ଧରେ। ବୋଲ ଗୋବିନ୍ଦ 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 ପଦୁ ଗଳୁଛେ।
ମକରନ୍ଦ।
କହିଲା କିଏ ସେ ରକ୍ଷା କରିବେ ମୋତେ କୋଉଠି ନା ଯେଉଁ ବରାହ ଦନ୍ତ ଅଗ୍ରରେ କ'ଣ କରିଥିଲେ, ଧରଣୀକି ଟେକିକିରି ଧରିଥିଲେ, ସିଏ ମୋତେ ବାଟରେ ଗଲାବେଳେ ରକ୍ଷା କରନ୍ତୁ।
ହରି ବୋଲ।
କେଉଁ ବାଟରେ ଗଲାବେଳେ ନା ଗୋଟେ ଅବାଟ ଅଛି, ଗୋଟେ ବାଟ ଅଛି, ଦୁଇ ପ୍ରକାର ବୁଝିବା ପାଇଁ ପଡ଼ିବ। ଅବାଟ ବାଟ ମାନେ ଗୋଟେ ଜାଗାକୁ ମୋର ଯିବାର ଅଛି ନା, ମୁଁ ଯଦି ବାଟ ଭୁଲିଗଲି ଅବାଟରେ ଗଲି ହଇରାଣ ହେବି। ଜୀବନ ପଥ ବି ଏକ ବାଟ ଅବାଟ ଅଛି, ଭଲ ଆଉ ମନ୍ଦ। ବେଳେବେଳେ ଆମେ ଜୀବନ ପଥରେ ବେଳେବେଳେ ଅବାଟ ଦେଇକିରି ଗତି କରୁ। ଅବାଟ ବୋଇଲେ ଭୁଲ କାମ କରି, ବାଟ ବୋଇଲେ ଠିକ୍ ବାଟ, ହଁ, ସତ୍କର୍ମରେ। ଭଗବାନ ସେଇ କିଏ ସେ ନା ସେ ଉଦ୍ଧାର ଧାରଣ କରିଥିବା ବରାହ ଯେମିତି ପୃଥିବୀକି ଉଦ୍ଧାର କରିଥିଲେ, ମୋତେ ଭଗବାନ ସେଭଳି ଏ ସଙ୍କଟରୁ ଉଦ୍ଧାର କରନ୍ତୁ।
ହରି
ବୋଲାନ୍ଦେ ଏକବାର ହରି ହରି ବୋଲ।
ବୋଲ।
କହିଲେ ଅଦ୍ରିକୂଟରେ ପରଶୁରାମ ପ୍ରବାସେ ରାମ ଯେ ଲକ୍ଷ୍ମଣ। ଅଦ୍ରିକୂଟ ଯୋଉଠି ସମସ୍ତେ କୂଟ କପଟତା କରନ୍ତି, ସେ ଜାଗାରେ ମୋତେ କିଏ ରକ୍ଷା କରିବେ? ପରଶୁରାମ। ପରଶୁରାମ ପରଶୁ ମାନେ କ'ଣ?
ହରି ବୋଲ।
ଜ୍ଞାନ। କୁରାଡ଼ିକି ସିନା ବୁଝନ୍ତି, ପରଶୁ ମାନେ ପ୍ରକୃତ ହେଲା ଜ୍ଞାନ। ଭଗବାନ ପରଶୁରାମ ଯୋଉ କେଉଁମାନଙ୍କୁ ସେ ଇଏ କଲେ ନା କ୍ଷତ୍ରିୟମାନଙ୍କୁ। କେଉଁ କ୍ଷତ୍ରିୟ?
ଯେଉଁମାନେ ବ୍ରାହ୍ମଣମାନଙ୍କୁ ଦେବତାଙ୍କୁ ସମ୍ମାନ ଦଉନଥିଲେ।
ହରି ବୋଲ।
ସେ ପାପାଚାରୀ କ୍ଷତ୍ରିୟମାନଙ୍କୁ 21 ଥର, ଥରେ ନୁହେଁ, କେତେ ଥର? 21 ଥର ତାଙ୍କୁ ମାରି ତାଙ୍କ ରକ୍ତରେ ସ୍ନାନ କରି ତର୍ପଣ କଲେ। କହିଲେ ଯେଉଁ ଉଦ୍ଧତାମୀ ବ୍ୟକ୍ତିମାନେ, ଯେଉଁମାନେ ଦେବ ବ୍ରାହ୍ମଣ ଅତିଥି ଧର୍ମ ଶାସ୍ତ୍ରରେ ଅବିଶ୍ୱାସୀ ରହନ୍ତି, ତାଙ୍କୁ ପରଶୁରାମ ଉଦ୍ଧାର କରନ୍ତୁ ପ୍ରଭୁ। ପରଶୁ ମାନେ ଜ୍ଞାନ। ପରଶୁରାମ କ'ଣ କରୁଥିଲେ ନା କାଟିକିରି ଉଦ୍ଧାର କରୁଥିଲେ। ସେଇଭଳି ଆମ ଅଜ୍ଞାନତାକୁ, ଆମ ମାୟାକୁ, ଆମ ମୋହକୁ ଭଗବାନ ତାଙ୍କ ଜ୍ଞାନ ରୂପକ ଖଡ଼ଗରେ କାଟି ଗୁରୁ ରୂପରେ ଆସି ଆମକୁ ଉଦ୍ଧାର କରନ୍ତୁ।
ହରି
ବୋଲାନ୍ଦେ କବାର ହରି ହରି ବୋଲ। ଆଉ କ'ଣ କହିଲେ? କହିଲେ ପ୍ରବାସେ ରାମ ଯେ ଲକ୍ଷ୍ମଣ। ପ୍ରବାସ ସମୟରେ ଆମେ ବାହାରକୁ ଯାଇଛୁ, ପ୍ରବାସ ସମୟ ଆମେ ବାଟଘାଟ ଜାଣିନୁ, ଘର ଦ୍ୱାର ଜାଣିନୁ, ଆମକୁ ଅସୁବିଧା ପଡ଼ିଲା। ସେଇ ମୁହୂର୍ତ୍ତରେ କିଏ ରକ୍ଷା କରିବେ? ରାମ ଆଉ ଲକ୍ଷ୍ମଣ। କାରଣ ଏ ଦୁଇ ଜଣ ଯାଇଛନ୍ତି ବାହାରକୁ, ବର୍ଷେ ନୁହଁ, କେତେ ବର୍ଷ ଯାଇଛନ୍ତି? 14 ବର୍ଷ। ପୁଣି କେଉଁଠି ନା ବଣ ଜଙ୍ଗଲରେ ପାହାଡ଼ ବୁଲିଛନ୍ତି, ତେଣୁ ସିଏ ତାଙ୍କର ଏକ୍ସପିରିଏନ୍ସ ଅଛି। ସିଏ ଆମକୁ ଏଇଭଳିଆ ଜାଗାରୁ ରକ୍ଷା କରନ୍ତୁ। ଆଉ ଭରତ ଅଗ୍ରଜଟି ଯେଉ ସେ ମୋ ରକ୍ଷକ ସଦା ହେଉ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ମଧୁ ବୋଲୁଛି ମକରନ୍ଦ।
କହିଲେ ଯିଏ ଭରତର ଅଗ୍ରଜ ସିଏ କିଏ? ରାମ। ସେ ସଦା ସର୍ବଦା ମୋତେ ରକ୍ଷା କରନ୍ତୁ। ଆଉ ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ। ଆବର ନର ରୂପୀ ହରି ରଖନ୍ତୁ ଗର୍ବରୁ ଉଦ୍ଧରି।
ହରି ବୋଲ।
ଅଖିଳ ନର ରୂପୀ ହରି ରଖନ୍ତୁ ଗର୍ବରୁ ଧରି। କହିଲେ ଆବର ନର ରୂପୀ ହରି ରଖନ୍ତୁ ଗର୍ବରୁ ଉଦ୍ଧରି। ଯେତେବେଳେ କୌଣସି ବସ୍ତୁ ପାଇକିରି ମୋ ମନରୁ ଗର୍ବ ଆସୁଛି, ସେ ଗର୍ବ ଗଞ୍ଜନ ବାନା ଭଗବାନ ମୋର ଗର୍ବକୁ ବିନାଶ କରି ଦିଅନ୍ତୁ। ବୋଲାନ୍ଦେ ଏକବାର ହରି ବୋଲ। କହିଲେ ଯୋଗ ଭ୍ରଷ୍ଟରୁ ଯୋଗନାଥ ରଖନ୍ତୁ ଦତ୍ତାତ୍ରେୟ ମୋତେ। ଯଦି ଭଗବାନଙ୍କ ସହିତ ମିଶିବା ପାଇଁ ମୁଁ ଯାଉଛି, ଯେଉଁ ଯେଉଁ କାରକ ଗୁଡ଼ିକ ମୋତେ ଭଗବାନଙ୍କ ଠାରୁ ଅଲଗା କରି ଦେଉଛି, ଯୋଗ ମାନେ ମିଶିବା, ବିୟୋଗ ମାନେ ଅଲଗା ହେବା। ଭଗବାନଙ୍କ ସହିତ ମିଶିବା ପାଇଁ ମୁଁ ଯେତେବେଳେ ମୋ ଇଚ୍ଛା କରୁଥିବି, ଯେଉଁ ଯେଉଁ କର୍ମ କ୍ରିୟା ବସ୍ତୁ ମୋତେ ଭଗବାନଙ୍କ ଠାରୁ ଦୂରେଇ ଦେଉଛି, ତା ଦେହରୁ ମୋତେ ରକ୍ଷା କରିବେ କିଏ? ନା ଦତ୍ତାତ୍ରେୟ ମହାରାଜ। ବୋଲାନ୍ଦେ ଏକବାର ହରି ହରି ବୋଲ। ଆଉ କପିଳ ତ୍ରିଗୁଣ ଈଶ୍ୱର କର୍ମ ବନ୍ଧନରୁ ରକ୍ଷା କର। କହିଲେ କପିଳ ଦେବ ମୋତେ କ'ଣ କରିବେ? ନା କର୍ମ ବନ୍ଧନରୁ ରକ୍ଷା କରିବେ। କେଉଁ କର୍ମ ଯନ୍ତ୍ରଣାଦାୟକ ପାପ ନା ବନ୍ଧନଦାୟକ କର୍ମ? କର୍ମ କରିବ କିନ୍ତୁ କର୍ମର ବନ୍ଧନରେ ପଡ଼ିବ ନାହିଁ। ଯଦି କର୍ମର ବନ୍ଧନରେ ବାନ୍ଧି ହେଇଗଲା ମଣିଷ, ଗଲା, ଈଶ୍ୱରଙ୍କ ଠାରୁ ଆଉ ଦୂରେଇ ଗଲା। ହଁ, ଯେମିତି ଜଣେ ସାଧୁ ଆଉ ଜଣେ ଶିଷ୍ୟ, ଏ ଦୁଇ ଜଣ କ'ଣ କଲେ? ହଁ, ସବୁଦିନେ ଯାଇକିରି ଶିଷ୍ୟ ଗୁରୁଙ୍କ ପାଖରେ ଗୁହାରି କରି କରି, ପ୍ରଭୁ ଏ ଘର ସଂସାର ମୋତେ ଛାଡ଼ୁନି ଆପଣଙ୍କ ପାଖକୁ ଆସିବା ପାଇଁ, ଇଏ ମୋତେ ଟାଣି ଟୁଣିକିରି ଧରିଛି ପରା, ଇଏ ମୋତେ ଧରିଛି, କେଉଁଦିନ ଆଦରୁ ମୁକ୍ତି ହେବି, ଇଏ ମୋତେ ଛାଡ଼ୁନି ଆଦୌ, ଏ ସଂସାର ଘର ଧନ ଦୌଲତ ମୋତେ ଛାଡ଼ୁନି, କେଉଁଦିନ କେମିତି ଆଦରୁ ମୁଁ ଉଦ୍ଧାର ହେବି ମୋତେ କୁହନ୍ତୁ। ଗୁରୁଦେବ କହିଲେ କାଲି ଯା ଆସିବୁ। ଆସିଲା ବେଳକୁ ଭଗବାନ କ'ଣ କରିଛନ୍ତି ଗୁରୁଦେବ ନା ଗୋଟେ କଣ୍ଟା ଗଛକୁ କୁଣ୍ଢେଇକିରି କାନ୍ଦୁଛନ୍ତି। ଲୋକଟି ପଚାରିଲା, ଗୁରୁଦେବ ମୁଁ ତ ଆସିଥିଲି ବନ୍ଧନରୁ ମୁକ୍ତ, ତମେ କ'ଣ ଏମିତି କାନ୍ଦୁଛ? ମୁଁ ଭାବିଥିଲି ମୁଁ କାନ୍ଦେ, ତମେ ବି କାନ୍ଦୁଛ? ନା ହଁ ପରା। କହିଲା କାହିଁକି? ନା ଏ କଣ୍ଟା ଫୁଟି ଯାଉଛି। କହିଲା କଣ୍ଟା ଫୁଟୁଛି? ନା ହଁ। କହିଲା ତମେ କାହିଁକି କଣ୍ଟା ଗଛଟାକୁ କୁଣ୍ଢେଇକିରି ଧରିଛ, ଛାଡ଼ି ଦଉନ? କହିଲା ମୁଁ ତତେ ସେଇ କଥା ବା କହୁଛି, ତୁ ସଂସାର ତତେ ଛାଡ଼ି ସାରିଲାଣି, କିନ୍ତୁ ତୋ ମନରୁ ସଂସାର ଯାଇ ନାହିଁ।
ହରି ବୋଲ।
ତୁ ଯେତେ ସ୍ମରଣ କରୁଛୁ ସେତେ ବନ୍ଧନ ଭିତରକୁ ପଶି ପଶିକା ଯାଉଛୁ। କହିଲେ ଇଏ କର୍ମବନ୍ଧନରୁ ମୋତେ କିଏ ରକ୍ଷା କରିବେ? ନା କପିଳ ଭଗବାନ ମୋତେ କର୍ମବନ୍ଧନରୁ ରକ୍ଷା କରନ୍ତୁ। ବୋଲାମ ଏକବାର।
ବୋଲ।
କହିଲେ ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମୋତେ। କାମନା ବଶ ହେଇ ପ୍ରାଣୀ କ'ଣ କରେ ନା ଅନଙ୍ଗ ପୀଡ଼ା ହୁଏ। ହଁ, ଯେଉଁ ଅନଙ୍ଗ ପୀଡ଼ା ମାନେ କ'ଣ ନା ଶରୀରର ଯେଉଁ ଯୌନ ଆକର୍ଷଣ, ସେ କ'ଣ କରେ ନା ବେଳେ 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 ଭଗବତ ଚିନ୍ତନରୁ ଟାଣି ନେଇକିରି କୁପ୍ରବୃତ୍ତି ଭିତରେ ପ୍ରବେଶ କରେଇ ଦିଏ। ତା ଦେହରୁ ମୋତେ କିଏ ରକ୍ଷା କରିବେ? ନା ସନତ କୁମାର। ହେ ସନତ କୁମାର ଭଗବାନ, ମୋତେ ଅନଙ୍ଗ ପୀଡ଼ାରୁ ରକ୍ଷା କର। ସନତ କୁମାର ମାନେ କ'ଣ ହେଇଥିଲେ ନା ବାଳକ ରୂପ ହେଇଥିଲେ। ସଦା ସର୍ବଦା ବାଳକ ସୁଲଭ ଚପଳତା ମୋ ଭିତରେ ଦିଅ। ତେଣୁ ସନତ କୁମାର ହଜାର ହଜାର ବର୍ଷ ତାଙ୍କ ବୟସ ହେଲେ ବି ସେମାନେ ବାଳକ ଭଳିଆ ହେଇଥାନ୍ତି, ଯୋଉଠି ନାହିଁ ସେଇଠି ପଶିଯାଆନ୍ତି। ହଁ, ଲକ୍ଷ୍ମୀଙ୍କ ଘରେ, ସରସ୍ୱତୀଙ୍କ ଘରେ, କାରଣ ବାଳକ ସ୍ୱଭାବ ନା, ବାଳକମାନଙ୍କୁ ଯିବା ପାଇଁ କୋଉଠି ହେଇଛି? ହେ ଭଗବାନ, ମୋ ଭିତରେ ବାଳକ ସୁଲଭ ଦିଅ ମୋତେ, ଯେପରି ପାପ ମୋତେ ସ୍ପର୍ଶ ନ କରୁ। ହେ ସନତ କୁମାର ଭଗବାନ, ମୋ ଭିତରୁ ପାପକୁ ନଷ୍ଟ କରିବା ପାଇଁ ମୋତେ ବାଳକ ରୂପ କରିଦିଅ। ବୋଲାନ୍ଦେ କବାର ହରି ବୋଲ। କ'ଣ କହିଲେ ନା, ପଥେ ଦେବ ହେଳନାଦିରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧାରୁ। ପଥେ ଦେବ ହେଳନାଦିରୁ, ବାଟରେ ଯାଉଛୁ, ପୂଜା ଅର୍ଚ୍ଚନା ହେଉଛି, ଏମିତି ଆମେ ବ୍ୟସ୍ତ ଯେ ଚପଲ ଟିକେ ଓହ୍ଲେଇ ଭଗବାନଙ୍କୁ ପ୍ରଣାମ କରୁ ନା। ହେଲେ ଯଦି ମୁଁ ଦେବତାଙ୍କୁ କେବେ ଦେଖି ହେଳନ କରି ପ୍ରଣାମ ନ କରି ପଳେଇ ଯାଇଥାଏ, ତେବେ ମୋତେ ମହାପାପ ଲାଗିବ। ତେଣୁ ମୋତେ ରକ୍ଷା କରନ୍ତୁ କିଏ ନା ହୟଗ୍ରୀବ ଭଗବାନ। ବୋଲାନ୍ଦେ କବାନ। ଏ ହେଉଛି ବର୍ମ ନାରାୟଣ। ପୁଣି ଆମେ ଏଇଠୁ କାଲି ଶ୍ରବଣ କରିବା। କାଲି ଆହୁରି ବଢ଼ିଆ ବଢ଼ିଆ କଥା ସବୁ ଅଛି। ହଁ, ସାଧନ ବିଘ୍ନ କ'ଣ, ଯୋଗ ବିଘ୍ନ କ'ଣ, ପୂଜନ ବିଘ୍ନ କ'ଣ, କାଲି ଆମେ ଶ୍ରବଣ କରିବା। ବୋଲାନ୍ଦେ କବାର ହରି।
ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ମଙ୍ଗୁର ନରକ ବିନାଶନ ହେ, ଗରୁଡ଼ାସନ ହେ, ସୁରକୁଳ କେଳି ବିଧାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳ ଲୋଚନ ହେ, ଭବମୋଚନ ହେ, ତ୍ରିଭୁବନ ଭବନ ବିଧାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜନକ ସୁତାକୃତ ଭୂଷଣ ହେ, ଭୂଷଣ ହେ, ସମର ସମିତ ଦଶକନ୍ଧ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ହେ, ମୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ତବ ଚରଣେ ପ୍ରଣତାବୟ ହେ, ନୀତି ଭାବୟ ହେ, ଗୁରୁ କୁଶଳଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ ଭବେ ଲୀନଂ କୁରୁତେ ମୂର୍ତ୍ତ ମଙ୍ଗଳಂ ଉଜ୍ଜଳ ଗୀତಂ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ହରେ କୃଷ୍ଣ ହରେ କୃଷ୍ଣ Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hari Bol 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अनेक बार।